କନକ ନ୍ୟୁଜ୍ର ଏକ ବିତର୍କରେ ଭାରତୀୟ ଜନତା ପାର୍ଟିର ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଦେଇଥିଲେ ଏକ ବୟାନ, ଯେଉଁ ବୟାନକୁ ନେଇ ବିବାଦର ଝଡ଼ ଆରମ୍ଭ ହୋଇଛି। ରବିବାର ଦିନ ବିଜୁ ଜନତା ଦଳର ମହିଳା ଶାଖା ପକ୍ଷରୁ ଏଫଆଇଆର ଦିଆଗଲା ଭାରତୀୟ ଜନତା ପାର୍ଟିର ଏହି ନେତ୍ରୀଙ୍କ ନାଁରେ। ଆଉ ଆଜି ଭାରତୀୟ ଜନତା ପାର୍ଟିର ମହିଳା ଶାଖା ସାମ୍ନାକୁ ଆସିଲା ଏବଂ କାଉଣ୍ଟର ଏଫଆଇଆର ଦିଆଯାଇଛି। ପ୍ରକୃତରେ ସବୁଠାରୁ ବଡ଼ ପ୍ରଶ୍ନ ଏହା ଆସୁଛି ଯେ ଯେଉଁ ବୟାନଟି ଦିଆଯାଇଥିଲା ଏବଂ ଯେଉଁ ବକ୍ତବ୍ୟଟି ଦିଆଯାଇଥିଲା, ସେ ବକ୍ତବ୍ୟ ସତ୍ୟ ଉପରେ ଆଧାରିତ ଥିଲା ନା ନାହିଁ? ଯେଉଁ ବୟାନଟି ଦିଆଯାଇଥିଲା ତାହା କ'ଣ ଏକ କୁହାଯାଇପାରିବ କି ଗୋଟେ ବିବାଦୀୟ ସ୍ଥିତି ତିଆରି କରିବା ପାଇଁ ସେ ବୟାନ ଉଦ୍ଦିଷ୍ଟ ଥିଲା କି? ବିତର୍କକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ ଶୁଣାଇବାକୁ ଚାହିଁବି ସେଇଦିନର ସେ ବୟାନ କ'ଣ ଥିଲା ଏବଂ ଯେଉଁ ପ୍ରସଙ୍ଗକୁ ନେଇ ଏହି ବଡ଼ ଧରଣର ବିତର୍କ ଆରମ୍ଭ ହୋଇଛି, ଯେଉଁଠି ରବିବାର ଦିନ ବିତର୍କ ଆରମ୍ଭ, ଶନିବାର ଦିନ ବିତର୍କ ଚାଲିଲା, ରବିବାର ଦିନ ଏଫଆଇଆର ଦିଆଗଲା ଏବଂ ଆଜି କାଉଣ୍ଟର ଏଫଆଇଆର ଦିଆଯାଇଛି ଭାରତୀୟ ଜନତା ପାର୍ଟିର ମହିଳା ଶାଖା ପକ୍ଷରୁ। ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି ଯେ ସେ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରକୃତରେ କ'ଣ ରହୁଛି। ପ୍ରକୃତରେ ସେଇଦିନ ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ବୟାନ ଦେଇଥିଲେ, ସେ ବୟାନ ପ୍ରକୃତରେ ସତ୍ୟ ଉପରେ ଆଧାରିତ ଥିଲା କି ନାହିଁ? ବିତର୍କ ଆରମ୍ଭ କରିବା ପୂର୍ବରୁ ମୁଁ ସେ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇବାକୁ ଚାହିଁବି।
ସ୍ଥିତିରେ ଓଡ଼ିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି, ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡି ସେଇଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି, ସ୍ୱାମୀ ମାନଙ୍କର ହାତ କଟି ଯାଉଛି।
ଇଏ ଥିଲା ସେଇ ବୟାନ, ଯେଉଁ ବୟାନ ଉପରେ ଉଭୟ ବିଜେପି ଏବଂ ବିଜେଡି କ୍ୟାମ୍ପ ମୁହାଁମୁହିଁ ହୋଇଛନ୍ତି। ପ୍ରକୃତରେ ଯେଉଁମାନେ ରାଜ୍ୟରେ କାମ ପାଉନାହାନ୍ତି, ସେମାନେ ବାହାରକୁ ଯାଇ ବେଶ୍ୟାବୃତ୍ତିରେ ସାମିଲ ହେଉଛନ୍ତି କି? ଯେତେବେଳେ କିଏ ରାଜ୍ୟରେ ଅଧିକା ଲୋକପ୍ରିୟ, ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି, ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ବିତର୍କ ଚାଲୁଥିଲା, ସେତେବେଳେ ଏହି ବିବାଦୀୟ ବୟାନଟି ସାମ୍ନାକୁ ଆସିଥିଲା। ମୋ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଭାରତୀୟ ଜନତା ପାର୍ଟିର ନେତ୍ରୀ, ଏବଂ ତେଜେଶ୍ୱର ପରିଡ଼ା, ବିଜୁ ଜନତା ଦଳ କ୍ୟାମ୍ପରୁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ମ୍ୟାଡାମ ସାମନ୍ତସିଂହାର, ଇଏ ଯେଉଁ ବିତର୍କର ବିଷୟ, ଇଏ ପ୍ରକୃତରେ ରାଜନୈତିକ ଦୃଷ୍ଟିକୋଣରୁ ଏହି ବିତର୍କଟି ଉଦ୍ଦିଷ୍ଟ ନା କୁହାଯାଇପାରିବ ଯେ ଏହା ପଛରେ ସତ୍ୟତା ରହୁଛି?
ପ୍ରଥମେ ତ ମୁଁ କହିବି, ଆପଣମାନେ ଯଦି ମୋତେ ଗାଳି ଦେବାକୁ ଚାହୁଁଛନ୍ତି, ମୁଁ ଗାଳି ସହିବା ପାଇଁ ରାଜି ଅଛି।
କିଏ ଆପଣଙ୍କୁ ଗାଳି ଦଉଛି?
ନାଇଁ, ସମସ୍ତେ ଦେଖୁଛନ୍ତି। ମୁଁ ଭାବୁଛି ମୁଁ ଆଉ ଫର୍ଦର ବିବାଦ ଭିତରକୁ ପଶିବାକୁ ଚାହୁଁନି। କିନ୍ତୁ ମୁଁ ଯୋଉଭଳି ଭାବରେ 2 ଦିନ ହବ ଗଣମାଧ୍ୟମରେ ଏଇ ବିଷୟରେ ଚର୍ଚ୍ଚା ଚାଲିଛି, ସେଥିରୁ ସ୍ପଷ୍ଟ କିଏ ଗାଳି ଦଉଛି, କୋଉ ଭାଷାରେ ଗାଳି ଦଉଛି, କୋଉ କଥା କହୁଛନ୍ତି। ଯୋଉ ବାକ୍ୟଟି କହୁଛନ୍ତି, ସେ ବାକ୍ୟ ମୁଁ କେବେ ଉଚ୍ଚାରଣ ପ୍ରଥମ କଥା କରିନଥିଲି। ଦ୍ୱିତୀୟ କଥା, ମହିଳାମାନଙ୍କ, ଓଡ଼ିଶାର ମହିଳାମାନଙ୍କ ବିଷୟରେ ସେ ବାକ୍ୟ ମୁଁ ଉଚ୍ଚାରଣ କରିନଥିଲି। ଦ୍ୱିତୀୟରେ ମୁଁ ଯୋଉ କଥାଟା କହିଲି, ସେଇଟା ହଉଛି ଓଡ଼ିଶାର ଶ୍ରମିକମାନଙ୍କର ଅବସ୍ଥା, ଓଡ଼ିଶାରେ ଯୁବକ ଯୁବତୀ ନିଯୁକ୍ତି ପାଉନାହାନ୍ତି, କୋଉଭଳି ଭାବରେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, କି ପରିସ୍ଥିତିରେ ସେମାନେ ରହୁଛନ୍ତି, ଏଇ ସବୁ ଉପରେ ଚର୍ଚ୍ଚା ହେଲା ବେଳକୁ ମୋ କଥା ପୁରା ସରିନାହିଁ, ମୁଁ କହି ଆସୁଛି। ଯେଉଁଭଳି ଭାବରେ ତିନି ଜଣ ତାଙ୍କର ବିଜୁ ଜନତା ଦଳର ବରିଷ୍ଠ ନେତା, ସେଥିରୁ ଦୁଇ ଜଣ ବିଧାୟକ ଆଉ ଜଣେ ମାନ୍ୟବର ସଦସ୍ୟ, ଯେଉଁଭଳି ଭାବରେ ଅଶ୍ଳୀଳ ଭାଷାରେ ଏବଂ ଇଙ୍ଗିତ କରିକି ମୋ ଉପରେ ଆକ୍ରମଣ କଲେ, ମୁଁ ତ ତାପରେ ତ ଆଉ କିଛି କହିବାର ସୁଯୋଗ ହିଁ ନଥିଲା।
ଅର୍ଥାତ୍ ଆପଣ ସ୍କୋପ ପାଇନଥିଲେ ଆପଣଙ୍କୁ ଡିଫେଣ୍ଡ କରିବା ପାଇଁ।
ଆପଣ ଶୁଣନ୍ତୁ, ଡିଫେଣ୍ଡ କରିବା କଥା ନୁହଁ ଏଇଟା, ଏଇଟା ଡିଫେଣ୍ଡ ର କଥା ହିଁ ନାହିଁ। କଥା
ଆପଣ ଆପଣଙ୍କ ଲାଇନକୁ ଜଷ୍ଟିଫାଏ କରିବା ପାଇଁ ଆପଣଙ୍କୁ ସ୍କୋପ ମିଳିନଥିଲା, ଆପଣ କରିପାରିନଥିଲେ।
ନାଇଁ, ମୁଁ କଣ କହୁଛି ସେଇଟା ନ ଶୁଣି ଯୋଉଭଳି ଭାବରେ ସେମାନେ ଅଶ୍ଳୀଳ ଭାଷାରେ କହିଛନ୍ତି କଥା, ସେ କଥା ବି ମୁଁ ଉଚ୍ଚାରଣ କରିପାରିବିନି ମୋ ପାଟିରେ, ଯୋଉ ଭାଷାରେ ସେମାନେ ସେଇଠି ଠିଆ ହେଇକି ମତେ ଗାଳି ଦେଲେ ସେଇଦିନ, ଆଉ ଆଙ୍ଗୁଠି ଦେଖେଇକିରି, କୋଉ ମୁଁ କାହିଁ ଭାବୁନି ଯେ ସଭ୍ୟ ସମାଜରେ ଏଗୁଡାକ ହୁଏ ବୋଲି। ମୋର କହିବାର ଅର୍ଥ ଥିଲା
ଆପଣ ଭାବୁଛନ୍ତି ଆପଣ ଠିକ କହିଥିଲେ ସେଇଦିନ? ଆପଣ ମ୍ୟାଡାମ ସାମନ୍ତସିଂହାର, ଆପଣ ଯୋଉ କଥାଟି କହିଥିଲେ ସେଦିନ ଜଷ୍ଟିଫାଏ କରିପାରିବେ ତାକୁ?
ଶୁଣନ୍ତୁ, ମୋ କଥାଟା ମୋର କହିବାର ଥିଲା, ବିଜୁ ଜନତା ଦଳର 16 ବର୍ଷ ଶାସନରେ ମୁଖ୍ୟମନ୍ତ୍ରୀ ମାକୁ ସମ୍ମାନର କଥା କହୁଛନ୍ତି, ମା ମାନଙ୍କର ଅବସ୍ଥା କଣ ଏ ରାଜ୍ୟରେ, ଆଉ ଦାଦନ ଉପରେ ବହୁତ ଷ୍ଟଡି ଏ ରାଜ୍ୟରେ ହେଇଛି, ଅଲରେଡି ହେଇସାରିଛି। ମୁଁ କିଛି ତଥ୍ୟ ଆପଣଙ୍କ ପାଇଁ ଧରିକି ଆସିଛି। ଯଦି ଆପଣଙ୍କ ଧୈର୍ଯ୍ୟ ଥିବ, ଦୟାକରି ଆପଣ ପଢନ୍ତୁ। ମୁଁ ତ ପଢି ପାରିବିନି ଏ ଲାଇନ କଣ ଲେଖା ହେଇଛି, ପୁଣି କହିଲେ ପୁଣି ବିବାଦରେ ଆସିବି। ନା, ଆପଣ ପ୍ଲିଜ ଆଟଲିଷ୍ଟ ଏଇ ଲାଇନ ଦି ତିନିଟା ଆପଣ ନିହାତି, ମୋର ରିକ୍ୱେଷ୍ଟ, ଆପଣ ପଢନ୍ତୁ। ଆହୁରି ସବୁଠୁ ଅଧିକା ଦାଦନ କୋଉ ଜିଲ୍ଲାରୁ ଯାଉଛନ୍ତି?
ମ୍ୟାଡାମ ସାମନ୍ତସିଂହାର, ମୁଁ ତା ପୂର୍ବରୁ ଆଗକୁ ବଢାଇବା ପୂର୍ବରୁ ଏଥିରେ ଯେଉଁ କଥାଟି ଆପଣ କହୁଛନ୍ତି, ଏଥିରେ ସିଧାସଳଖ ଭାବରେ ଲେଖାଯାଇଛି, ଆପଣ ଯେଉଁ ପୋର୍ସନକୁ ଅଣ୍ଡରଲାଇନ କରିଛନ୍ତି, ଯୋଉଟାକୁ ହାଇଲାଇଟ୍ କରୁଛନ୍ତି, ମୁଁ ସେଇ ପୋର୍ସନଟି ପଢିବାକୁ ଚାହୁଁଛି। ଏଥିରେ ଲେଖାଯାଉଛି, "While the men are made to work as bonded labourers, women and young girls are routinely sexually assaulted." ଆପଣ ୟାକୁ ହିଁ ବେସ୍ କରିକି ଆପଣଙ୍କର ସେଦିନ ବକ୍ତବ୍ୟ ରଖୁଥିଲେ କି?
ମୋର ବକ୍ତବ୍ୟ ରଖିବାଟା ବହୁତ ସିମ୍ପଲ ଥିଲା ଯେ ଓଡ଼ିଶାରେ ନିଯୁକ୍ତିର ସୁଯୋଗ ନାହିଁ। ଏଇଠି ଯୋଉଭଳି ଗୋଟେ ମିନିଟ୍ ଭାଇ, ମୁଁ ସବୁ କାଗଜ ଆପଣମାନଙ୍କୁ ଦେଇକି ଓଡ଼ିଶାରେ ନିଯୁକ୍ତିର ସୁଯୋଗ ନଥିବା ହେତୁ ଓଡ଼ିଶାର ପୁରପଲ୍ଲୀରୁ ଗ୍ରାମାଞ୍ଚଳରେ ଯୋଉମାନେ ରହିଛନ୍ତି, ପେଟ ପାଟଣା ପୋଷିବା ପାଇଁ ତାଙ୍କର ଖାଇବାକୁ ନାହିଁ।
ଆଜ୍ଞା, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଆଜ୍ଞା, ଓକେ, ଆପଣ କୁହନ୍ତୁ।
ଆଉ ଗୋଟେ ରିପୋର୍ଟ ମୁଁ ଦେଖେଇବି ଯୋଉଠି ଲେଖା ହେଇଛି, ଯଦି ସେମାନେ ଦାଦନ ଖଟିବାକୁ ନ ଯିବେ ସେମାନେ ମରିଯିବେ। ତାଙ୍କର ଏମିତି ପରିସ୍ଥିତି। ଗୋଟେ ଗୋଟେ ଦିନରେ ଇଟା ଭାଟିରେ 1000 ଇଟା ଲେ କଲା ପରେ ତାଙ୍କୁ ମହିଳାମାନଙ୍କୁ ମିଳୁଛି 50 ଟଙ୍କା। ମହିଳାମାନେ କି ଅବସ୍ଥାରେ ରହିଛନ୍ତି, ପୁରୁଷମାନେ କି ଅବସ୍ଥାରେ ରହିଛନ୍ତି, ପୁରୁଷମାନଙ୍କୁ ଚେନରେ ବନ୍ଧା ହେଇକି ରଖା ହେଇଛି।
ଇଏ ତ ବଣ୍ଡେଡ ଲେବରର କଥା।
ଜନ୍ତୁ ଭଳିଆ। ସେଇ କଥାରୁ ଏଇ କଥା ହେଲା ଆଜ୍ଞା। ସେଇ କଥାରୁ କୋଉଠି ବନ୍ଧୁଆ ରଖା ହେଇଛି ସ୍ୱାମୀକୁ, ସ୍ତ୍ରୀକୁ ଖରାପ କାମରେ ଲଗା ହଉଛି। ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି। କୁଆଲାଲମ୍ପୁରର, ମଲେସିଆର ପାମ୍ ଅଏଲ ଫ୍ୟାକ୍ଟ୍ରିରେ କୁହୁଡି ପାଖରେ, ଆମର ଖୋର୍ଦ୍ଧା ପାଖ କୁହୁଡିର ଗୋଟେ ଗାଁ ପୁରୁଷ ଶୂନ୍ୟ ହେଇଯାଇଛି। ଲେବର କମିଶନଙ୍କ ପାଖରେ ସବୁ ତଥ୍ୟ ରହିଛି। ଗୋଟେ କଣ, କେତେ ଗାଁ ସେଠି ହେଇଥିବ ମୋର ଠିକରେ ହିସାବ ନାହିଁ। ଏଇ କଥାଟା ମୁଁ ଏଇଥିପାଇଁ ଜାଣିଛି କାରଣ ସେ କଥା ସହିତ ମୁଁ ଡିରେକ୍ଟଲି ଡିଲ୍ କରୁଥିଲି। ଜଣେ ଯୁବକ 31 ବର୍ଷ ବୟସରେ ମରିଗଲେ ସେଠି। ତାଙ୍କ ଚିକିତ୍ସା ସେଠି ତାଙ୍କର ଯିଏ ଯୋଉ ଲେବର କଣ୍ଟ୍ରାକ୍ଟର ତାଙ୍କୁ ନେଇଥିଲା, ଯୋଉ କମ୍ପାନୀରେ ସେ କାମ କରୁଥିଲେ, ସେ ଚିକିତ୍ସା କଲେ ନାହିଁ, ସେ ସେଇଠି ମରିଗଲେ। ମରିଲା ପରେ ବି ତାଙ୍କ ବଡି ରିଲିଜ ହେଲା ନାହିଁ। ତାପରେ ବୁଝୁ ବୁଝୁ ତାଙ୍କ ସେମାନେ ଯୋଉ ଯାଉଛନ୍ତି ଲେବର କଣ୍ଟ୍ରାକ୍ଟର ଥ୍ରୁରେ, ଆଗରୁ ଗୋଟେ ବଣ୍ଡ ସାଇନ୍ କରି ଯାଉଛନ୍ତି। ଆଉ ଏଇ ଯୋଉ ବଣ୍ଡ ସାଇନ୍ କରି ଯାଉଛନ୍ତି, ସେଥିରେ ସେମାନେ ଆଗୁଆ ପଇସା ଯୋଉ ନେଇ ଯାଉଛନ୍ତି, ସେ ପଇସା ଭରି ପାରୁନାହାନ୍ତି। ଆଉ ତାଙ୍କୁ ଯିଏ ନିଯୁକ୍ତି ଦଉଛି ସିଏ ପଇସା ତାଙ୍କୁ ଦଉନାହିଁ। ତେଣୁ ଏମାନେ କାମ ଯେତେ କଲେ ବି ସେଇଠୁ ମୁକୁଳିକି ଆସିପାରୁନାହାନ୍ତି, ବନ୍ଧୁଆ ଭଳିଆ ବାନ୍ଧି ହେଇକି ସେଠି ରହୁଛନ୍ତି। ଆଉ ମଲା ପରେ ବି ତାଙ୍କ ବଡି ରିଲିଜ ସେଇଠୁ ହେଇପାରୁନାହିଁ।
ମ୍ୟାଡାମ, ପ୍ରକୃତରେ ମ୍ୟାଡାମ ସାମନ୍ତସିଂହାର, ମୁଁ ତେଜେଶ୍ୱର ପରିଡ଼ାଙ୍କ ପାଖକୁ ଆସିବା ପୂର୍ବରୁ ଆପଣ ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ ଯେ ପ୍ରକୃତରେ ପ୍ରତ୍ୟେକ ବଣ୍ଡେଡ ଲେବରଙ୍କ ପଛରେ ଏମିତି ଏକ କାହାଣୀ ରହିଛି କି ଯେ ଯେଉଁମାନଙ୍କ ପରିବାରର ମହିଳା ହୁଅନ୍ତୁ କିମ୍ବା ତାଙ୍କ ଘରର ଝିଅ ବୋହୂ ହୁଅନ୍ତୁ, ସେମାନେ ପ୍ରକୃତରେ ସେକ୍ସୁଆଲି ଏକ୍ସପ୍ଲଏଟେଡ ହେଉଛନ୍ତି ବାହାର ରାଜ୍ୟରେ ଯାଇ?
ଆଜ୍ଞା, ଆପଣଙ୍କୁ ପୁରା ମୁଁ ଦେଖେଇଲି।
ଆମେ କେବଳ ଗୋଟିଏ ଉଦାହରଣକୁ ଆଜ ଏ ହୋଲ ଆମେ ବିଚାର କରିପାରିବା କି?
ଗୋଟେ ଉଦାହରଣ ନୁହେଁ।
ଆପଣ ଯେତେବେଳେ ଆମେ ସେଇଦିନ ବିତର୍କ ଚାଲିଥିଲା ଯେ ଓଡ଼ିଶାରେ ମୋଦି ଅଧିକା ଲୋକପ୍ରିୟ ନା ନବୀନ ଅଧିକା ଲୋକପ୍ରିୟ, ଆପଣ କହୁଥିଲେ ଯେ ରାଜ୍ୟରେ ଲୋକମାନେ କାମ ପାଉନାହାନ୍ତି, ବାହାର ରାଜ୍ୟକୁ ଯାଇ କାମ କରୁଛନ୍ତି ଆଉ ସେଭଳି କ୍ଷେତ୍ରରେ ମହିଳାମାନେ ସେକ୍ସୁଆଲି ଏକ୍ସପ୍ଲଏଟେଡ ହେଉଛନ୍ତି। ଇଏ ଥିଲା ଆପଣଙ୍କର ସେଇଦିନର ବୟାନ, ଯେଉଁ ପର୍ଯ୍ୟନ୍ତ ଯାହା ପରେ ବିତର୍କଟି ଜୋର ଧରିଥିଲା ଏବଂ ତିନି ଜଣ ବିଜୁ ଜନତା ଦଳର ନେତା ସେମାନଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ। ପ୍ରଶ୍ନ ସେୟା ଆସୁଛି, ଗୋଟିଏ ଦୁଇ ତିନି ଇନସିଡେଣ୍ଟକୁ ଧରି ଆଜ ଏ ହୋଲ ଆମେ କହିପାରିବା କି ଯେ ଓଡ଼ିଶାର ମହିଳାମାନେ ଯେଉଁମାନେ ବାହାରେ କାମ କରୁଛନ୍ତି ସେମାନେ ସେକ୍ସୁଆଲି ଏକ୍ସପ୍ଲଏଟେଡ ହେଉଛନ୍ତି?
ଆପଣ ଗୋଟେ ଉଦାହରଣ ଆପଣ ହେଲେ ସାଟିସ୍ଫାଇଡ ହେବେ କି ପାଞ୍ଚଟା ଉଦାହରଣ ହେଲେ ସାଟିସ୍ଫାଇଡ ହେବେ କି 10ଟା ଉଦାହରଣ ହେଲେ ସାଟିସ୍ଫାଇଡ ହେଇଥିବେ?
ଆଜି ଗୋଟିଏ ଦଳର ଯଦି ଗୋଟିଏ ନେତା ଖରାପ, ଆମେ ପୁରା ଦଳକୁ ଖରାପ କହିବା କି?
ନାଇଁ, ଶୁଣନ୍ତୁ। ଏଇଟା ତ ମୁଁ କେବେ ବି ଗୋଟେ ଜେନେରାଲାଇଜ ଷ୍ଟେଟମେଣ୍ଟ କରିନଥିଲି। ମୁଁ କହୁଥିଲି ଯେ ଯୋଉମାନେ ବାହାରେ କାମ କରୁଛନ୍ତି ସେମାନେ କୋଉ ପରିସ୍ଥିତିରେ ରହିଛନ୍ତି। କାହାକୁ ସମସ୍ତଙ୍କୁ ଯେ ଚେନରେ ବାନ୍ଧିକି ରଖାହେଇଛି ତାହା ସତ ନୁହେଁ, କିମ୍ବା ସମସ୍ତଙ୍କୁ ଶୋଷଣ କରାହଉଛି ତାହା ସତ ନୁହେଁ, କି ସମସ୍ତେ ଡ୍ରେନ୍ ଉପରେ ଶୋଉଛନ୍ତି ତାହା ସତ ନୁହେଁ। କିନ୍ତୁ ସମସ୍ତଙ୍କ ଉପରେ କୌଣସି ନା କୌଣସି ପ୍ରକାର ନିର୍ଯାତନା କରାହଉଛି।
ତେଜେଶ୍ୱର ପରିଡ଼ା, ମ୍ୟାଡାମ, ଗୋଟେ ସେକେଣ୍ଡ, ଆଲୋଚନାକୁ ଆଗକୁ ବଢେଇବି।
ମୁଁ ଆହୁରି ରଖିଛି। ମୁଁ ଗୋଟେ ଉଦାହରଣ ଦଉନି।
ମ୍ୟାଡାମ, ଗୋଟେ ସେକେଣ୍ଡ। ଓକେ, ଠିକ ଅଛି, ଆପଣଙ୍କ ପାଖରେ ଉଦାହରଣ ଅଛି।
ରିଆକ୍ଟ କରିବାକୁ।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବର୍ତ୍ତମାନ ପାଳି ଆପଣଙ୍କର। ପ୍ରଶ୍ନ ଆସୁଛି, ଗୋଟିଏ ବିତର୍କରେ ଗୋଟିଏ ପ୍ରସଙ୍ଗ ଉଠିଲା ଏବଂ ସେ ପ୍ରସଙ୍ଗରେ ମତାମତ କିଛି ଏଭଳି ଥିଲା ଯେ ରାଜ୍ୟରେ ଲୋକମାନେ କାମ କରିପାରୁନାହାନ୍ତି, କାମ ପାଉନାହାନ୍ତି, ବାହାର ରାଜ୍ୟକୁ ଯାଇ କାମ କରୁଛନ୍ତି। ଆଉ ମିଡିଆ ରିପୋର୍ଟ ମଧ୍ୟ ଏ ବାବଦରେ ଅନେକ ଥର ପ୍ରକାଶିତ ହୋଇଛି ଯେ କେଉଁଭଳି ଭାବରେ ମହିଳାମାନେ ଅତ୍ୟାଚାରର ଶିକାର ହେଉଛନ୍ତି। ଯଦି ଏଇ ବୟାନ ଆସିଲା, ତାହେଲେ ପ୍ରକୃତରେ ଏଇ ବୟାନକୁ ନେଇ ରାଜନୀତି କାହିଁକି କରାଗଲା?
ସ୍ୱୟଂ ବାବୁ, ମୁଁ ଆଶା କରୁଛି ମୋତେ 2 ମିନିଟ୍ ଆପଣ ସମୟ ଦେବେ।
ନିଶ୍ଚିତ।
ସେଦିନ କନକ ଟିଭିରେ ଯୋଉ ଦର୍ଶକମାନେ ଦେଖୁଥିଲେ, ଆଜି ବି ଯୋଉ ଦର୍ଶକମାନେ ଆଜି ଦେଖୁଛନ୍ତି, ମୁଁ ତାଙ୍କୁ କହିବାକୁ ଚାହେଁ ଏକ୍ଜାକ୍ଟଲି ଏଇ କଥା ଲେଖାଶ୍ରୀ ସାମନ୍ତସିଂହାର, ବିଜେପିର ନାରୀ ନେତ୍ରୀ, ଏଠି କହିଲେ ଯେ ଓଡ଼ିଆମାନେ କାମ ନ ପାଇକି ଗୁଜୁରାଟ ଇତ୍ୟାଦିକୁ ଯାଉଛନ୍ତି, ଯେହେତୁ ରାଜ୍ୟରେ କୌଣସି କାମ ଦିଆଯାଉ ନାହିଁ ଏବଂ ସେଠି ତାଙ୍କ ସ୍ତ୍ରୀମାନେ ଦେହ ବେପାର କରୁଛନ୍ତି। ମୁଁ ୱିଦିନ୍ କୋଟ୍ ଅନକୋଟ୍ କହିବାକୁ ଚାହେଁ, ସେଠି ସେମାନଙ୍କ ସ୍ତ୍ରୀମାନେ ଦେହ ବେପାର କରୁଛନ୍ତି। ଆଜି ଏଠି
ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ବାଇଟ୍ ଶୁଣେଇ ଦେବି। ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଗୋଟେ ସେକେଣ୍ଡ, ମୁଁ ବାଇଟ୍ ଶୁଣେଇ ଦେବାକୁ ଚାହିଁବି।
ଆଉଥରେ ଶୁଣନ୍ତୁ,
ନାଇଁ, ନାଇଁ,
ଓକେ, ପ୍ଲିଜ, ପ୍ଲିଜ ମ୍ୟାଡାମ, ଗୋଟେ ସେକେଣ୍ଡ, ମ୍ୟାଡାମ, ଗୋଟେ ସେକେଣ୍ଡ।
ଆପଣ
ମୁଁ ଆପଣଙ୍କୁ ଯଥେଷ୍ଟ ସ୍କୋପ ଦେବି ଆପଣଙ୍କୁ ଡିଫେଣ୍ଡ କରିବା ପାଇଁ ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କୁ ମଧ୍ୟ ମୁଁ ଯଥେଷ୍ଟ ସମୟ ଦେବି।
ଆପଣ ଶୁଣନ୍ତୁ। ଶୁଣନ୍ତୁ ଆପଣ, ଆପଣ ଶୁଣନ୍ତୁ। କଣ କହିଲେ ସେ?
ତା ପୂର୍ବରୁ ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ।
ଆମେ ଆଉଥରେ ଶୁଣିବା। ଆପଣ କଣ କହିଛନ୍ତି ଶୁଣିବା।
ତା ପୂର୍ବରୁ ପ୍ରତିକ୍ରିୟା ଶୁଣନ୍ତୁ ଯେ ପ୍ରକୃତରେ ସେଇଦିନ ଆକ୍ଚୁଆଲି ତେଜେଶ୍ୱର ପରିଡ଼ା, ଆପଣ ଠିକ କହୁଛନ୍ତି କି ନୁହଁ, ସେ ପ୍ରତିକ୍ରିୟା ଶୁଣନ୍ତୁ।
କଣ କହିଛନ୍ତି ଆପଣ? ଶୁଣନ୍ତୁ, ରାଜ୍ୟବାସୀଙ୍କୁ ଶୁଣନ୍ତୁ। Yes, ରାଜ୍ୟବାସୀ ଶୁଣିବେ।
ମ୍ୟାଡାମ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ
ଓଡ଼ିଶାବାସୀ
କୋଉ ସ୍ଥିତିରେ ଓଡିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି, ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡି ସେଇଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି, ସ୍ୱାମୀ ମାନଙ୍କର ହାତ
ତେଜେଶ୍ୱର ପରିଡ଼ା।
ଇଏ ଆଉ ଆଉ।
କଟି। ଏ
You are crossing the limit. You are crossing the limit.
ସିଂହାର, ମୁଁ ଆପଣଙ୍କୁ ସ୍କୋପ ଦେବି।
ଲୋକମାନେ କନକ ଟିଭିକୁ ବର୍ତ୍ତମାନ ଦେଖୁଛନ୍ତି। ଆପଣ କହିଲେ ସେଠି ସ୍ତ୍ରୀ ମାନେ, ସ୍ୱାମୀ ମାନେ କାମ କରିବାକୁ ଯାଉଛନ୍ତି ଏବଂ ସ୍ତ୍ରୀ ମାନେ ସେଠି ଦେହ ବେପାର କରୁଛନ୍ତି। ଦେହ ବେପାର କରିବା ଅର୍ଥ ଏମାନେ ବିଜନେସ କରୁଛନ୍ତି, ସେମାନେ ନିଜ ଇଚ୍ଛାରେ ସେଠି ଯାଇକି ଦେହ ବେପାର କରୁଛନ୍ତି। ବର୍ତ୍ତମାନ ଆପଣ କହିପାରିବେନି ସେମାନଙ୍କୁ ସେକ୍ସୁଆଲ ଏକ୍ସପ୍ଲଏଟେସନ କରାଯାଉଛି, ଅର୍ଥାତ୍ ଶାରୀରିକ ନିର୍ଯାତନା ଦିଆଯାଉଛି, ଯୌନ ନିର୍ଯାତନା ଦିଆଯାଉଛି। ତା ଭିତରେ ଗୋଟେ ବଡ ତଫାତ ଅଛି। ଆପଣଙ୍କୁ ମୁଁ କହିବାକୁ ଚାହେଁ, ଦେହ ବେପାର କରିବା ଅର୍ଥ ନିଜ ଇଚ୍ଛାରେ ସେଥିରେ ସାମିଲ ହେବା ଏବଂ ସେଥିରେ ପଇସା ରୋଜଗାର କରିବା। କିନ୍ତୁ ଏଠି ଶାରୀରିକ ନିର୍ଯାତନା କଥା, ଯୋଉଠି ଗୋଟେ ସ୍ତ୍ରୀ ଲୋକ ଭିକ୍ଟିମର ଶିକାର ହୁଏ, ଯୋଉଠି ଭିକ୍ଟିମ ହୁଏ, ଯୋଉଠି ତାପରେ ନିର୍ଯାତନା ହୁଏ। କିନ୍ତୁ ଆଜି ଆପଣ ଯୋଉ କଥା କହିଲେ, ଆପଣ କଣ କହିଲେ, ଆପଣଙ୍କର ସାର୍ଟିଫିକେଟ ଦରକାର ନାହିଁ, ଓଡ଼ିଶାରେ କାମ ମିଳୁଛି କି ନ ମିଳୁଛି ଏ କଥା ଆମେ ଏଠି ପ୍ରଶ୍ନ ଉଠଉନୁ। ଆଜି ଓଡ଼ିଶାର ମା ମାନେ, ବିଜୁ ମହିଳା ଜନତା ଦଳ ଯେତେବେଳେ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ରାଜଭବନ ଆଗରେ ବସିଲା ଏବଂ ସାରା ରାଜ୍ୟରେ ବିରୋଧ କରାଗଲା ଗୋଟିଏ ପଏଣ୍ଟକୁ ନେଇକରି, ଆପଣ କାହିଁକି କହିଲେ ଯେ ସ୍ୱାମୀ ମାନେ କାମ ନ ପାଇ ଗୁଜରାଟରେ କାମ କରୁଛନ୍ତି, ଏ କଥାରେ କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ କଥା କହିଲେ ସ୍ତ୍ରୀ ମାନେ ଦେହ ବେପାର କରୁଛନ୍ତି, ଏ କଥାର ଉତ୍ତର ଚାହୁଁଛୁ। ଆପଣ କ୍ଷମା ମାଗନ୍ତୁ। ଯଦି ନ ମାଗିଛନ୍ତି, ଆଜି ଏଇଠି କନକ ଟିଭି ମାଧ୍ୟମରେ ରାଜ୍ୟବାସୀଙ୍କୁ ଲେଖାଶ୍ରୀ ମ୍ୟାଡାମ ଆପଣ କ୍ଷମା ମାଗନ୍ତୁ। ମୁଁ ଏତିକି ଅନ୍ତତଃ ଆଶା କରୁଛି। ଆଇନ ତ ଯାହା ତା ବାଟରେ ଯାହା କରିବା କଥା କରିବ, କିନ୍ତୁ ମୁଁ ଓଡ଼ିଶାର ମା ଭଉଣୀ ମାନଙ୍କ ତରଫରୁ ଆଜି ଏତିକି ଅନୁରୋଧ ଆପଣ କ୍ଷମା ମାଗନ୍ତୁ।
ଗୋଟେ ସେକେଣ୍ଡ, ଠିକ ଅଛି। ତେଜେଶ୍ୱର ପରିଡ଼ା, ଗୋଟେ ମିନିଟ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣ ଭାବୁଛନ୍ତି କି ବୟାନ ଭୁଲ ଥିଲା?
ଗୋଟେ ଘଣ୍ଟାର ବିତର୍କର ଯଦି ଆପଣ ଗୋଟିଏ ମିନିଟର କ୍ଲିପିଂ ଦେଖେଇବେ ବା ହାଫ ମିନିଟର କ୍ଲିପିଂ ଦେଖେଇବେ, ମୁଁ ଭାବୁନି ଯେ ଏଟା this is doing
ଦେହ ବେପାର କରୁଛନ୍ତି, ଏଇ ଟର୍ମ ପ୍ରକୃତିରେ କଣ?
କୋଉ ସଂକ୍ରାନ୍ତରେ କୁହାହେଲା ଆପଣ ବୁଝନ୍ତୁ। ମୁଁ କେବଳ ବଣ୍ଡେଡ ଲେବର ଇସ୍ୟୁ ଉପରେ କଥା ହଉଥିଲି।
ଗୁଜରାଟରେ
ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ସାଇଲେଣ୍ଟ ରୁହନ୍ତୁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଆପଣ ଆଇଦର ମତେ କହିବା ପାଇଁ
ମ୍ୟାଡାମ ତେଜେଶ୍ୱର ପରିଡ଼ା, ଆପଣ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଆଶା କରିବି ସାଇଲେନ୍ସ ରହିବେ। ମ୍ୟାଡାମ ଉତ୍ତର ରଖିବେ, ତାପରେ ମୁଁ ଆପଣଙ୍କୁ ସ୍କୋପ ଦେବି। ମ୍ୟାଡାମ ସାମନ୍ତସିଂହାର,
ସେଇଦିନ ବି ଦେଖିଥିବେ ତାଙ୍କର ବିଧାୟକ ମାନେ ମତେ କହିବା ପାଇଁ ଦେଲେ ନାହିଁ। ଏଠି ବିଜୁ ଜନତା ଦଳ ସେଥିରେ ହିଁ ବିଶ୍ୱାସ କରେ ଯେ ମହିଳାମାନେ କଥା ହେଲା ବେଳେ ତାଙ୍କ ଉପରେ କଥା ହେଇ ଇଙ୍ଗିତ କରି ଉଚ୍ଚ ସ୍ୱରରେ, ନାଇଁ, ମୁଁ I must say this, ଉଚ୍ଚ ସ୍ୱରରେ ତାଙ୍କୁ ଧମକେଇବା, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦବା, ଅଶ୍ଳୀଳ ଇଙ୍ଗିତ କରିବା, ଏଇଗୁଡ଼ା ହଉଛି ତାଙ୍କର କଲଚର।
ଆପଣଙ୍କୁ କମ୍ପ୍ଲିଟଲି
ସେମାନେ କରନ୍ତୁ, ମୋର ସେଥିରେ କିଛି କହିବାର ନାହିଁ।
କରିଦେଲେ କି?
ମୁଁ ଓଡ଼ିଶାର ନାରୀମାନଙ୍କ ପାଇଁ ଲଢିବା ପାଇଁ ଏଠି ଆସିଛି। ଆପଣ ଯଦି ଗାଳି ଦେଲେ ମତେ ଆପଣଙ୍କୁ ଶାନ୍ତି ମିଳୁଛି, ଦୟାକରି ଗାଳି ଦିଅନ୍ତୁ, କିନ୍ତୁ ସେଥିରେ ଓଡ଼ିଶାର ମହିଳାମାନଙ୍କର ସମସ୍ୟା ସଲ୍ଭ ହବାର ନାହିଁ। ସଲ୍ଭ ହବାର ନାହିଁ।
ଆପଣ ଭାବୁଛନ୍ତି କି ତେଜେଶ୍ୱର ପରିଡ଼ା ଯୋଉ ପଏଣ୍ଟ ଉଠେଇଲେ ସେ ପଏଣ୍ଟଟି ଜଷ୍ଟିଫାଇ ପଏଣ୍ଟ, ଗୋଟେ ଠିକ ପଏଣ୍ଟ, ଯଥାର୍ଥ ପଏଣ୍ଟ?
ବିଲକୁଲ ନୁହେଁ। ମୁଁ ସେଇଦିନର ପୁରା ବିତର୍କ ଆପଣ ଶୁଣନ୍ତୁ, ଗୋଟେ ଘଣ୍ଟାର ଡିସ୍କସନ, ଆପଣ ଗୋଟେ 25 ସେକେଣ୍ଡର କ୍ଲିପିଂ ଦେଖାଉଛନ୍ତି। ବିତର୍କ ସେଇ ପଏଣ୍ଟରେ ବିତର୍କ ଥିଲା ଆବାଉଟ ଓଡ଼ିଶାରୁ କାମ ନ ପାଇକିରି ଦାଦନ ଖଟିବା ପାଇଁ ଯୋଉମାନେ ବାହାର ରାଜ୍ୟକୁ ଯାଉଛନ୍ତି। ଯେତେବେଳେ ମୁଁ ଏଇ କଥାଟା କହିଲି, ତାଙ୍କର ବିଧାୟକ ମାନେ କହିଲେ ଏଟା ଦାଦନ ନୁହେଁ।
ଆପଣ କହିଲେ ଯେ ଗୁଜୁରାଟରେ ଯାଇ କାମ କରୁଛନ୍ତି, କିନ୍ତୁ ସେଇ ପଏଣ୍ଟ ଠିକ ଅଛି, କିନ୍ତୁ ମହିଳା ମାନେ ଦେହ ବେପାର କରୁଛନ୍ତି, ଇଏ ପ୍ରକୃତିରେ କେଉଁ ପ୍ରକାର ଗୋଟିଏ ଶବ୍ଦ ସଂଯୋଜନା ଥିଲା?
ଶୁଣନ୍ତୁ, ଏଇଟା ଜେନେରାଲ ଷ୍ଟେଟମେଣ୍ଟ ନଥିଲା। କଥା ଥିଲା ଯେ ମହିଳାମାନେ ଶୋଷିତ ହଉଛନ୍ତି, ସେଇ ଉଦ୍ଦେଶ୍ୟରେ କୁହାହେଇଛି। ଏଇଠି
କିନ୍ତୁ ମ୍ୟାଡାମ ଶୋଷିତ, ଆପଣ ଜଣେ ପ୍ରଫେସର ବି ଥିଲେ ମ୍ୟାଡାମ, ଆପଣ ବି ଜଣେ ପ୍ରଫେସର ଥିଲେ, ଆପଣ ବେଶ ଭଲ ଭାବରେ ଜାଣିଛନ୍ତି।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏଇଠି ହେୟାର ସ୍ପ୍ଲିଟିଂ କରନ୍ତୁ।
ମହିଳାମାନେ ଶୋଷିତ ହେବା ଆଉ ଦେହ ବେପାର କରିବା, ଏଇ ଶବ୍ଦ ଭିତରେ ଫରକ ଅଛି।
ମହିଳାମାନେ ବାଧ୍ୟ ହେଇକିରି ସେଠି ଯୋଉ ଅବସ୍ଥାରେ ରହିଛନ୍ତି, ପରିସ୍ଥିତିରେ ପଡ଼ିକି ତାଙ୍କର ଘରକୁ ସେମାନେ ଫେରି ଆସି ପାରୁନାହାନ୍ତି। ମୁଁ ଭାବୁଛି ଏଇଟା ଆପଣ କୁଲ ମାଇଣ୍ଡରେ ଭାବନ୍ତୁ, ପୁରା ବିତର୍କତା ଶୁଣନ୍ତୁ। ଖାଲି ଅନନେସେସରି ଆମେ ହିଟେଡ ହେଇକିରି ୟାକୁ ତାକୁ ଆକ୍ଷେପ କଲେ କିଛି ମିଳିବାର ନାହିଁ।
ଆପଣ ପ୍ରକୃତରେ ଠିକ ଅଛି, ଆପଣଙ୍କର ହିସାବରେ ଆପଣ ଠିକ କହିଥାଇ ପାରନ୍ତି, ଆପଣ ଠିକ କହିଥାଇ ପାରନ୍ତି, କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ, ଶବ୍ଦ ସଂଯୋଜନାରେ ଆପଣଙ୍କର ଭୁଲ ରହିଲା କି? ମହିଳାମାନେ ଦେହ ବେପାର କରୁଛନ୍ତି, ଯୋଉ ପଏଣ୍ଟଟି ତେଜେଶ୍ୱର ପରିଡ଼ା ଉଠାଉଛନ୍ତି, ଜଣେ ମହିଳାମାନେ ଶୋଷିତ ହେବା, ମହିଳା ନିର୍ଯାତିତ ହେବା, ଏଇ ଦୁଇଟି ପ୍ରସଙ୍ଗ ଭିନ୍ନ। ମହିଳାମାନେ ଦେହ ବେପାରରେ ସାମିଲ ହେଉଛନ୍ତି, ଏହାର ଏକ ଅର୍ଥ ଭିନ୍ନ। ଆପଣ ଭାବୁଛନ୍ତି କି ଯେ ଶବ୍ଦ ସଂଯୋଜନାଟି ସେଇଦିନ ଭୁଲ ଥିଲା?
ଶୁଣନ୍ତୁ, ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଯୋଉ ଅବସ୍ଥାରେ କଥାଟା ମୁଁ ବିଲକୁଲ ବି ଡାଇଭର୍ଟ ଆପଣ ଯେତେ କରିବାକୁ ଚେଷ୍ଟା କଲେ ମୁଁ ହେବି ନାହିଁ।
ମୁଁ ଡାଇଭର୍ଟ କରୁନାହିଁ, ମୁଁ ବିଲକୁଲ ବି ଡାଇଭର୍ଟ କରିବାକୁ
ବିଜେଡି ବି କରୁ। ମୋର କଥା ଥିଲା ଦାଦନ ଖଟିବାକୁ ଯୋଉମାନେ ଯାଉଛନ୍ତି ତାଙ୍କ ବିଷୟରେ, ତାଙ୍କ ପରିବାର ମାନଙ୍କ ବିଷୟରେ, କୋଉ ପରିସ୍ଥିତିରେ ସେମାନେ ସେଠି ଅଛନ୍ତି, ସେଇ ବିଷୟରେ ଥିଲା।
ଦେହ ବେପାର କରୁଛନ୍ତି। ଗୋଟେ ପ୍ରେଜେଣ୍ଟ ଫର୍ମରେ ଆପଣ ତାକୁ, ଇଏ ହଉଛି ସେକ୍ସୁଆଲି ଏକ୍ସପ୍ଲଏଟେସନ ର କଥା, ନିର୍ଯାତନାର କଥା, ଏଇଟା ଦେହ ବେପାର କଥା ନୁହଁ।
ଶୁଣନ୍ତୁ। ସେଇ ଏକ୍ସପ୍ଲଏଟେସନ କଥା ହିଁ ମୁଁ କହୁଥିଲି। ସେ ଏକ୍ସପ୍ଲଏଟେସନ କଥା ହିଁ ମତେ କୋଉଠି କହିବା ପାଇଁ ଦେଲେ ଆପଣ? ମୁଁ ଦେଖନ୍ତୁ ମୋ sentence, did I complete my sentence?
ଆଚ୍ଛା, Okay, ଆପଣ ଜଷ୍ଟିଫାଇ କରିପାରିଲେ ନାହିଁ ଆପଣଙ୍କ କଥାକୁ।
ମୁଁ କମ୍ପ୍ଲିଟ କରିଛି ମୋ କଥା। ଜମା ନୁହେଁ, ମୁଁ କମ୍ପ୍ଲିଟ କରିଛି। ଆପଣ ଦେଖନ୍ତୁ, ପୁଣି ସେ କ୍ଲିପିଂ ସେଇ ପାର୍ଟଟା ଦେଖଉନାହାନ୍ତି ଯୋଉଥିରେ କି ମୁଁ ମୋ ପାଟିରୁ ବାହାରିନି ତା ପୂର୍ବରୁ ଆପଣ ଆଉ ଗୋଟେ ବି ଦେଖେଇ ନାହାନ୍ତି, ଆପଣ ଗୋଟେ ପାର୍ଟ ଦେଖାଉଛନ୍ତି।
ହୁଁ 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 ଆଜ୍ଞା,
ଯେତେବେଳେ ମୁଁ ବଣ୍ଡେଡ ଲେବର କଥା କହିଲି, ସେମିତି ତିନି ଜଣ ଠିଆ ହେଇକିରି ପୁଣି ଆଉ ଗୋଟେ ଦେଖେଇଲେ।
ଯେଉଁ ଲାଇନକୁ ନେଇ ବିତର୍କ ହଉଛି ଆମେ ସେଇ ଲାଇନଟି ଆପଣଙ୍କୁ ଦେଖାଉଛୁ।
ବାସ୍ ଆଜ୍ଞା, ନାଇଁ, ମୋର କହିବା କଥା ହେଲା ଯେ ମତେ ଆପଣ ପୁରା ସେଣ୍ଟେନ୍ସ କମ୍ପ୍ଲିଟ କରିବା ପାଇଁ କି ଦେଲେ ନାହିଁ। ମୁଁ କଣ କହିବା ପାଇଁ ଚାହୁଁଛି ସେ ଆପଣ ନ ଶୁଣିକି ରିଆକ୍ଟ କରିବେ, ତାପରେ ମୋ ପୁତଳିକା ଦାହ କରିବେ, ତାପରେ ଏଇଟା କରିବେ।
ଆଚ୍ଛା, ମ୍ୟାଡାମ, ନାଇଁ
ଏଥିରେ ଶୁଣନ୍ତୁ, କଥା ହଉଛି ଯେ ଯୋଉ
ମ୍ୟାଡାମ, ଆପଣ ଏତିକି ବିଶ୍ୱାସ କରନ୍ତି ନା ନାଇଁ ଯେ ଦୁଇଟା ଯାକ ୱାର୍ଡର ମିନିଂ ଭିନ୍ନ?
ମୁଁ ଏତିକି ଜାଣିଛି ଯେ ବିଜୁ ଜନତା ଦଳ, ମୁଁ ଏତିକି ଜାଣିଛି ବିଜୁ ଜନତା ଦଳ ଏଇ କଥାକୁ ନେଇକି ରାଜନୀତି କରୁଛି। ଆଜି ଯାଙ୍କେ ସେମାନେ ଦାଦନ ଖଟିବା ଲୋକଙ୍କର ବା ମହିଳା ମାନଙ୍କର ସମସ୍ୟାକୁ ନେଇକିରି, ଯୁବକ ମାନଙ୍କ ସମସ୍ୟାକୁ ନେଇକିରି ଇସ୍ୟୁ ଉପରେ ଡିସ୍କସନ ନା କେବେ କରିଛନ୍ତି ନା ଇସ୍ୟୁକୁ ଆଡ୍ରେସ କରିଛନ୍ତି।
ଆଜ୍ଞା, ଆସିବି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଓକେ, ଆପଣ ଓକେ, ଠିକ ଅଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମ୍ୟାଡାମ ସାମନ୍ତସିଂହାର, ଗୋଟେ ସେକେଣ୍ଡ ମତେ ଟାଇମ ଦିଅନ୍ତୁ।
ଲେଖାଶ୍ରୀ ସାମନ୍ତସିଂହାରକୁ ଟାର୍ଗେଟ କଲେ ରାଜ୍ୟର ସମସ୍ୟା ଦୂର ହବାର ନାହିଁ।
ଓକେ ମ୍ୟାଡାମ ସାମନ୍ତସିଂହାର, ଗୋଟେ ସେକେଣ୍ଡ। ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ମ୍ୟାଡାମ, ବଣ୍ଡେଡ ଲେବର, ଆପଣ ଏଠି ଗୋଟେ କଥା କହିଲେ, ଆପଣ ତ ଯାହା କ୍ଷମା ମାଗୁନାହାନ୍ତି।
ଆପଣ ରାଜନୀତି କଲେ, ଆପଣ ରାଜନୀତି କରୁଛନ୍ତି କି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
ନାଇଁ ନାଇଁ, ମୁଁ ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ରାଜନୀତି କରୁନୁ।
ଗୋଟିଏ ଇସ୍ୟୁକୁ ଆଡ୍ରେସ କରାଯାଉଛି।
ନାଇଁ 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 ନାଇଁ, ଏ ଓଡ଼ିଶାର ନାଇଁ, ଓଡ଼ିଶାର ମା ମାନଙ୍କୁ ନେଇ ରାଜନୀତି କରାଯାଏନି କି କରୁନୁ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ହଁ
ମୁଁ ଗୋଟିଏ ଏଠି ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ପଚାରୁଛି।
ଆଜ୍ଞା,
ମ୍ୟାଡାମ ଏଠି କହିଲେ ଯେ ବଣ୍ଡେଡ ଲେବରଙ୍କ ଉପରେ କହିଲି, ମ୍ୟାଡାମ ଜାଣିଛନ୍ତି କି ବଣ୍ଡେଡ ଲେବରର ଓଡ଼ିଆ କଣ? ତାର ଓଡ଼ିଆ ହଉଛି ଗୋତି ଶ୍ରମିକ। ଗୋତି ଶ୍ରମିକ ମ୍ୟାଡାମକୁ ମୁଁ ଆଜି କହୁଛି, ମୋ ଗାଁର ଲୋକମାନେ ଆଜି ମୋ ଗାଁକୁ ଯାଆନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ଯାଇକି ଗୁଜୁରାଟରେ କାମ କରୁଛନ୍ତି, ସେମାନେ ଦକ୍ଷ କାମ କରୁଛନ୍ତି, ସ୍କିଲ୍ ଲେବର ହେଇ କାମ କରୁଛନ୍ତି। ମୋ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ପାଣି ପାଇପ୍ କାମ କରୁଛନ୍ତି, ସ୍କିଲ୍ ହେଇ କାମ କରୁଛନ୍ତି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଗୋତି ଶ୍ରମିକ କଥା କାହିଁ କହୁଛନ୍ତି? ସେ ବର୍ତ୍ତମାନ ଇସ୍ୟୁଟାକୁ ଡାଇଭର୍ଟ କରୁଛନ୍ତି।
ଆଚ୍ଛା ଓକେ, ଆସିବି।
ଦାଦନର ଅର୍ଥ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, ମତେ ଟିକେ କହିବାକୁ ଦିଅନ୍ତୁ ମ୍ୟାଡାମ।
ଆଜ୍ଞା କୁହନ୍ତୁ।
ମ୍ୟାଡାମ ବର୍ତ୍ତମାନ ଯୋଉ ଶବ୍ଦ ସଂଯୋଜନାରେ ଆପଣଙ୍କ ଭାଷାରେ ଯୋଉ ଭୁଲ କରିଛନ୍ତି ବର୍ତ୍ତମାନ, ଶୁଣନ୍ତୁ, ନିଶ୍ଚିତ ନିଶ୍ଚିତ ଭୁଲ କରିଛନ୍ତି, ନିଶ୍ଚିତ ଭୁଲ କରିଛନ୍ତି, ନିଶ୍ଚିତ ଭୁଲ କରିଛନ୍ତି।
ମୋ ଭାଷାରେ ନୁହଁ, ମୁଁ କହୁନି ଯେ ଭୁଲ କରିଛନ୍ତି। ମୁଁ ନୁହଁ, ମୁଁ ଏଠି ବସି ନାହିଁ ଯେ ମ୍ୟାଡାମକୁ ସାର୍ଟିଫିକେଟ ଦେବି ଠିକ କରିଛନ୍ତି କି ଭୁଲ କରିଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ବର୍ତ୍ତମାନ କହୁଛନ୍ତି ଯେ ମୁଁ କହୁଥିଲି ବଣ୍ଡେଡ ଲେବର କଥା, ବର୍ତ୍ତମାନ କହୁଥିଲି ଦାଦାନ ଶ୍ରମିକ କଥା।
ଆପଣ ପୁରା ଶୁଣି ନାହାନ୍ତି।
ମୁଁ ଗୋଟେ କଥା କହୁଛି madam, madam ଟିକେ କୁହନ୍ତୁ, ମ୍ୟାଡାମ ଗୋଟେ କଥା କୁହନ୍ତୁ।
ମ୍ୟାଡାମ ଗୋଟେ second, madam hold on.
ବର୍ତ୍ତମାନ ଆପଣ ଜାଣିନାହାନ୍ତି ବଣ୍ଡେଡ ଲେବରର ଅର୍ଥ କଣ, ଗୋତି ଶ୍ରମିକ କାହାକୁ କୁହାଯାଏ, ଦାଦନ ଶ୍ରମିକ କାହାକୁ କୁହାଯାଏ?
ନା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଇସ୍ୟୁ ଆପଣ ଇସ୍ୟୁକୁ ବଦଳାନ୍ତୁନି। ମତେ ଗୋଟିଏ ଜିନିଷ ଆପଣ ବୁଝାନ୍ତୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେ ଆପଣମାନେ ରାଜନୀତିରେ ଅଛନ୍ତି, ଆପଣମାନେ ଯେତେବେଳେ ବି ଯେଉଁ ପ୍ରତିକ୍ରିୟା ଦିଅନ୍ତି, କେତେବେଳେ ବି ଯେତେବେଳେ ଗୋଟେ ସଭାରେ ଭାଷଣ ଦିଅନ୍ତି, ଆପଣଙ୍କର ଶବ୍ଦ ସଂଯୋଜନା ପ୍ରତ୍ୟେକ ସମୟରେ ଠିକ ଥାଏ କି?
ୟେସ୍ ୟେସ୍,
ଯେଉଁ ଶବ୍ଦ, ଯେଉଁ ଲାଇନ୍ ଆପଣ କୁହନ୍ତି, ସେଇ ଲାଇନ୍କୁ ଆପଣ ଜଷ୍ଟିଫାଏ କରିବା ପାଇଁ ଆପଣ କିଛି ଅଧିକା ଲାଇନ୍ କୁହନ୍ତି ନା କୁହନ୍ତି ନାହିଁ? ଯଦି କୁହନ୍ତି, ଆପଣ ଭାବନ୍ତି କି ଲେଖାଶ୍ରୀ ସାମନ୍ତସିଂହାର ସେ ଯେଉଁ ଲାଇନ୍ କହିଥିଲେ ତାକୁ ଜଷ୍ଟିଫାଏ କରିବା ପାଇଁ ତାଙ୍କୁ ସ୍କୋପ୍ ଦିଆଗଲା ନାହିଁ, ଆପଣଙ୍କ ଦଳର ତିନି ଜଣ ନେତା ଯେଉଁମାନେ ଥିଲେ ସେମାନେ ଯେଉଁଭଳି ଭାବରେ ସେଠି ଉଚ୍ଚାରଣ ଏବଂ ଯେଉଁଭଳି ଭାବରେ ସେଠି ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ସେଠି ଜଷ୍ଟିଫାଏ କରିଦିଆ ପାରିଲା ନାହିଁ, ଯେଉଁଥିପାଇଁ ପ୍ରସଙ୍ଗ ଅଧାରେ ରହିଗଲା, ଯେଉଁଥିପାଇଁ ପୁରା ବିବାଦ ଦେଖାଗଲା।
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ମୁଁ କହୁଛି ଯେ ସିଏ କହିଲେ ଏ କଥା ଯେ ଓଡ଼ିଶାର ଲୋକମାନେ ଚାକିରି ନ ପାଇକି ଗୁଜୁରାଟକୁ ଯାଉଛନ୍ତି କାମ କରିବା ପାଇଁ ଏବଂ ସେଠି ତାଙ୍କ ସ୍ତ୍ରୀ ମାନେ ଯାଇକି ଦେହ ବେପାର କରୁଛନ୍ତି। ୟାର ଜଷ୍ଟିଫିକେସନ କଣ? ୟା ପରେ ସେ କହିଥାନ୍ତେ କାହିଁକି ଦେହ ବେପାର କରୁଛନ୍ତି, କେମିତି କରୁଛନ୍ତି, କଣ କରୁଛନ୍ତି, ଏ କଥା କହିଥାନ୍ତେ।
ଆପଣମାନଙ୍କର କେବେ ସ୍ଲିପ୍ ଅଫ୍ ଟଙ୍ଗ ହୋଇନାହିଁ?
ନୋ ନୋ, ଶୁଣନ୍ତୁ ଆଜ୍ଞା, ଆମେ ଶୁଣନ୍ତୁ ସ୍ୱୟଂ ବାବୁ, ସ୍ୱୟଂ ବାବୁ ଶୁଣନ୍ତୁ, ଆମେ ଯେତେବେଳେ ଟିଭି ଡିବେଟକୁ ଆସୁଛୁ, ଆମେ ଯେତେବେଳେ କହୁଛୁ, ଆପଣଙ୍କ ଡିବେଟରେ ମଧ୍ୟ ଆମେମାନେ ବସିଛୁ, ଆମେ ସବୁବେଳେ କନସିୟସ୍ ଥାଉ ଆମେ କଣ କହୁଛୁ।
ଆପଣଙ୍କର କେବେ ହୋଇନାହିଁ? ଗୋଟିଏ ପ୍ରସଙ୍ଗରେ ଆମେ କହିପାରିବାନି ନେତାମାନଙ୍କର ଏଭଳି ହୁଏ ନାହିଁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆଚ୍ଛା
ଯଦି ବି କୌଣସି ବି ମୁହୂର୍ତ୍ତରେ ଆମେ ତ ଗୋଟିଏ କଥା ହଉଛି, ଏତେ ବଡ଼ ଭୁଲ ଆମେ କେବେ କରିପାରିବୁନି। ଆଉ ଯଦି କୌଣସି ସମୟରେ ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ ହେଇ ଗୋଟେ ୱାର୍ଡ ଖସି ବି ଗଲା, ଆମେ ତୁରନ୍ତ ହାତ ଯୋଡ଼ି ବିନମ୍ରତାର ସହିତ କ୍ଷମା ମାଗି ଦଉ, ଏ ରାଜ୍ୟବାସୀଙ୍କୁ କ୍ଷମା ମାଗୁ।
ଆଚ୍ଛା, ଆସିବି ମ୍ୟାଡାମ।
ଆଉ ଗୋଟିଏ କଥା କହିବି, ଯେତେବେଳେ ମା ଗୋଟେ କଥା ଆପଣ କହିବେ ଓଡ଼ିଶାର ନାରୀ, ଆପଣ ଏ ଆପଣଙ୍କ ଅଞ୍ଚଳରେ ଆପଣଙ୍କ ବିରୁଦ୍ଧରେ ମହିଳାମାନେ କହିଲେ, ଏ ରାଜ୍ୟବାସୀ ଯେତେବେଳେ କହିଲେ, ୟାକୁ ରାଜନୀତି କୁହାଯାଉ କହୁଛନ୍ତି ଆପଣ?
ଆଚ୍ଛା
ଆଉ ଗୋଟେ କଥା, ଆଉ ଗୋଟେ କଥା ମୁଁ କହୁଛି ସ୍ୱୟଂ ବାବୁ, ସ୍ୱୟଂ ବାବୁ,
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ଦଳର ଏମିତି ଅନେକ ଉଦାହରଣ ଅଛି, ଆପଣଙ୍କ ଦଳରେ ଏମିତି ଅନେକ ଉଦାହରଣ ଅଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଅନେକ ବିବାଦୀୟ ବୟାନ ଦିଆଯାଇଛି, ଯେଉଁ ବିବାଦୀୟ ବୟାନକୁ କୁହାଯାଇଛି ତାହା ତାଙ୍କର ବ୍ୟକ୍ତିଗତ ମତ ହୋଇଥାଇପାରେ କିମ୍ବା ତାକୁ ଗଣମାଧ୍ୟମ କଦର୍ଥ କରି ଦେଖାଇ ଦେଉଥାଇପାରେ, ନଚେତ କୁହାଯାଏ ଯେ ସେଇ ସନ୍ଦର୍ଭ ସହିତ ଏ ମନ୍ତବ୍ୟର ମାନେ କୌଣସି ପ୍ରକାର ସାମଞ୍ଜସ୍ୟ ନଥିଲା।
ଏଇଟା ଶୁଣନ୍ତୁ ଆଜ୍ଞା, ଏଇଟା it is very clear.
ତେଣୁ ଷ୍ଟ୍ରେଟ୍ ଏଇ ଯେଉଁ ପ୍ରମିଳା Mallick ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ବିବାଦ, ବର୍ତ୍ତମାନ ସମୟରେ କୁଶପୁତଳିକା ଦାହ କରିବା କଥା କୁହାଯାଉ କିମ୍ବା ଏଫଆଇଆର ଦେବା କଥା କୁହାଯାଉ, ସେ ମଧ୍ୟ ଗୋଟିଏ ସମୟରେ ଅମର ଲଡୁ ସନ୍ଦର୍ଭରେ ପ୍ରତିକ୍ରିୟା ଦେଇଥିଲେ।
No ନା,
ସେଇ ସମୟରେ ଆପଣଙ୍କ ଦଳର ଷ୍ଟାଣ୍ଡ କଣ ଥିଲା?
ଶୁଣନ୍ତୁ ଆଜ୍ଞା,
ଏଇ ପ୍ରତିକ୍ରିୟା ପ୍ରକୃତରେ ଆପଣ, ମୁଁ ଏଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲି ଯେ ନେତାମାନେ ଯେତେବେଳେ ଯେଉଁ ପ୍ରତିକ୍ରିୟା ଦିଅନ୍ତି ସେ ପ୍ରତିକ୍ରିୟା ପ୍ରକୃତରେ କଣ ଉଦ୍ଦିଷ୍ଟ ଥାଏ? କେତେବେଳେ ସ୍ଲିପ୍ ଅଫ୍ ଟଙ୍ଗ ହୁଏ ନାହିଁ। ପ୍ରତ୍ୟେକଟି ନେତାମାନଙ୍କ କଥାରୁ ପାଟିରୁ ଯେଉଁ କଥା ବାହାରେ ସେତେବେଳେ ଠିକ କଥା ହିଁ ବାହାରିଥାଏ।
ଓଡ଼ିଶାର ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଆମେ କେତେ ବଡ଼ କିଏ ନେତା ହଉ, କଣ ହଉ, କେତେ ବଡ଼ ନାରୀ ନେତ୍ରୀ ହଉ, କିଏ ପ୍ରଫେସର ହୁଅନ୍ତୁ, ଆମେ କହିଦବା, ଆମେ କହିଦବା ଆମ ମା ଯାଇକିରି ଆମ ଭଉଣୀ ଯାଇକିରି ଦେହ ବେପାର କରୁଛି, ଏ କଥା ଆମେ କହିଦବା, ଗ୍ରହଣୀୟ?
ଯିଏ ବି ହଉଥାଉ, ଯୋଉମାନେ ରାଜନୀତିରେ ଅଛନ୍ତି। ନା, ଏଇଟା ନା, ଏଇଟା ନିନ୍ଦନୀୟ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲି
ଏଟା ଗ୍ରହଣୀୟ?
ଦେଖନ୍ତୁ, just see how they are talking, just see how କେମିତି
ଯେ exactly ନେତାମାନେ, ଓକେ ମ୍ୟାଡାମ, ଗୋଟେ ମ୍ୟାଡାମ, ଗୋଟେ ମିନିଟ୍, ମ୍ୟାଡାମ, ଗୋଟେ ମିନିଟ୍, ମ୍ୟାଡାମ, ଗୋଟେ ମିନିଟ୍।
ଆମେ କହିଦେବା ଆମ ମା ଭଉଣୀମାନେ ଯାଇକି ଦେହ ବେପାର ଆପଣ ଯଦି କହିଥାନ୍ତେ।
ମ୍ୟାଡାମ ସାମନ୍ତସିଂହାର, ଗୋଟେ ମିନିଟ୍। ତେଜେଶ୍ୱର ପରିଡ଼ା, ଆପଣ ମତେ ଗୋଟେ ଜିନିଷ କହିଦିଅନ୍ତୁ, ସ୍ଲିପ୍ ଅଫ୍ ଟଙ୍ଗ ନେତାମାନଙ୍କର କେବେ ହୁଏ ନାହିଁ। ନେତାମାନଙ୍କ ପାଟିରୁ ଯେତେବେଳେ ବି ବାହାରେ ଠିକ ଶବ୍ଦ ବାହାରେ, କୌଣସି ପ୍ରକାର ଭୁଲ ଶବ୍ଦ ବାହାରେ ନାହିଁ।
ସ୍ଲିପ୍ ଅଫ୍ ଟଙ୍ଗ ଯାହାର ହବ, ଏତେ ବଡ ଗୋଟେ କଥା କହିଦେବେ ଏବଂ ତାପରେ କ୍ଷମା ବି ମାଗୁନାହାନ୍ତି, କ୍ଷମା ମାଗୁନାହାନ୍ତି। ଆଜି କ୍ଷମା ମାଗୁନାହାନ୍ତି, ଏବେ ବର୍ତ୍ତମାନ ଓଡ଼ିଶାର ମା ମାନଙ୍କୁ, ଭଉଣୀ ମାନଙ୍କୁ କ୍ଷମା ମାଗୁନାହାନ୍ତି, ଓଡ଼ିଶାବାସୀଙ୍କୁ କ୍ଷମା ମାଗୁନାହାନ୍ତି ଯେ ମୁଁ ଭୁଲ କଲି ବୋଲି।
ଠିକ ଅଛି ମ୍ୟାଡାମ ସାମନ୍ତସିଂହାର, ଆପଣ ଭାବିଛନ୍ତି କି ଆପଣ ଗୋଟିଏ ପ୍ରଶ୍ନ ରହିଲା, ଆପଣ ଭାବୁଛନ୍ତି କିଛି ଭୁଲ କରିଦେଇଛନ୍ତି?
କହିଲେ ଶୁଣନ୍ତୁ। ମୁଁ ଆପଣଙ୍କୁ କେବଳ କହିବି, ଏତିକି ଅନୁରୋଧ କରିବି ଯେ ମୁଁ ଗୋଟେ ଘଣ୍ଟାର ଡିବେଟ୍ ଭିତରୁ ବଣ୍ଡେଡ ଲେବର ଇସ୍ୟୁ କେବେ ନଥିଲା, ଅନ୍ୟ କିଛି ଇସ୍ୟୁ ଥିଲା। ବଣ୍ଡେଡ ଲେବର ଏବଂ ସେମାନଙ୍କର ଦାଦନ ଖଟିବାକୁ ଯାଉଥିବା ଲୋକମାନେ ଏବଂ ତାଙ୍କ ପରିବାର ମାନେ କି ପରିସ୍ଥିତିରେ ରହିଛନ୍ତି। କହୁଛନ୍ତି ରାଜ୍ୟରେ ଦାଦନ ନାହିଁ, ବଣ୍ଡେଡ ଲେବର ଅର୍ଥ ମୁଁ ଜାଣିନି। ଯୋଉ ଶ୍ରମିକକୁ ଆମେ ଜାଣିଛୁ ଏଇଠୁ ଯାଇକି ଲୋକ ଆମେରିକା, ଲଣ୍ଡନରେ ବି ହଜାର ହଜାର ଡଲାର ଅର୍ଜନ କରୁଛନ୍ତି, କିନ୍ତୁ ଯୋଉ ଶ୍ରମିକ ତାର ହାତ ଗୋଡ଼ ବନ୍ଧା ହେଇକି ସେ ରହୁଛି ଗୋଟେ ରୁମ୍ ଭିତରେ, 10ଟା 15ଟା ଲୋକ ରହୁଛନ୍ତି 10 ଫୁଟ ବାଇ 10 ଫୁଟ ଭିତରେ, ସିଏ କୋଉ କ୍ୟାଟେଗୋରୀ? ଯୋଉ ଲୋକମାନେ ଡ୍ରେନ୍ ଉପରେ ଶୋଉଛନ୍ତି, ସେମାନେ ରୁମ୍ ଭିତରେ ମୂଷା ବେଙ୍ଗ ବୁଲୁଛନ୍ତି, ସେମାନେ କୋଉ କ୍ୟାଟେଗୋରୀ? ଯୋଉ ଯୁବକ ଦି ଜଣଙ୍କର ହାତ କଟା ହେଇଗଲା କଳାହାଣ୍ଡି ଜିଲ୍ଲାର ଆନ୍ଧ୍ରପ୍ରଦେଶରେ, ସିଏ କୋଉ କ୍ୟାଟେଗୋରୀ? ଯୋଉ କଣ୍ଟ୍ରାକ୍ଟର ଗୋଟେ ପରିବାରକୁ ବନ୍ଧକ ରଖିଥିଲା, ସେ ଯୋଉ ଆଗ୍ରିମେଣ୍ଟ ଆମାଉଣ୍ଟ ଫେରେଇ ପାରିଲାନି ବୋଲି ତା ସ୍ତ୍ରୀକୁ ଗଲତ କାମରେ ଲଗାଉଥିଲା, ସିଏ କୋଉ କ୍ୟାଟେଗୋରୀ?
ମ୍ୟାଡାମ, ଗଲତ କାମରେ ଲଗେଇବା ଆଉ ଦେହ ବେପାର
ନାଇଁ, issue ସେଇଆ।
Issue divert Issue divert
ତାପରେ ମୁଁ କହିଥାନ୍ତି, ଆପଣ ମତେ କହିବାକୁ ଦେଲେ ନାହିଁ। ଆପଣ ସେଇଦିନ ମୁଁ ସେଇ କଥା କହିଥାନ୍ତି। ଆପଣ ତିନି ଜଣ ବିଧାୟକ ତାଙ୍କର ମତେ କଥା ରଖିବା ପାଇଁ ଦେଲେ ନାହିଁ। ସେଇଟାରେ ଏଥିରେ ମୁଁ କିଛି ବୁଝିପାରୁନି ତ, ଆପଣ ଗୋଟେ ଲୋକର ପୁରା ସେଣ୍ଟେନ୍ସଟା ଶୁଣିକି ପ୍ରତିକ୍ରିୟା ଦେବେ ନା ଆରମ୍ଭ କରୁ କରୁ ଯୋଉଭଳି ଭାବରେ ଇଙ୍ଗିତ କରିକି ମତେ ଇଣ୍ଟିମିଡେଟ୍ କରିବାର ଚେଷ୍ଟା ସେ ମଞ୍ଚ ଉପରେ ଚାଲିଥିଲା। 6 ଜଣଙ୍କ ଭିତରେ ମଞ୍ଚା ଚାଳକଙ୍କୁ ମିଶେଇ 6 ଜଣ ପୁରୁଷ ସେଠି ଥିଲେ, ମୁଁ ଗୋଟେ ମହିଳା ସେଠି ଅଛି। ମତେ କହିବାର ସୁଯୋଗ ନ ଦେଇ ତିନି ଜଣ ସେଠି ଠିଆ ହେଇକି ମୋ ଉପରେ, ମୋ ପାଖକୁ ମାଡ଼ି ଆସିଲେ, ଆସିକିରି ଆଙ୍ଗୁଠି ଦେଖେଇକି ଯୋଉଭଳି ଭାଷାରେ ଗାଳି ଦେଇଛନ୍ତି। ଆପଣ ମୋ କଥା କହିଲେ, ତାଙ୍କ ଭାଷା ରିପ୍ଲେ କରିକି ଶୁଣାନ୍ତୁ।
Yes, madam, ପ୍ରତ୍ୟେକଟି telecast ଆମର ହଉଛି। ମୁଁ ଏତିକି ଆପଣଙ୍କୁ assure କରିଦେବାକୁ
ଉଚ୍ଚାରଣ ବି କରିପାରିବିନି ଯୋଉ ଭାଷାରେ ସେମାନେ ସେଇଠି ମତେ ଗାଳି ଦେଇଛନ୍ତି। ଆପଣ ମୁଁ କହିବି, ମୋ ଦର୍ଶକ
କିନ୍ତୁ ଶନିବାର ଦିନ ଟେଲିକାଷ୍ଟ ହେଲା, ରବିବାର, ସୋମବାର, ମଙ୍ଗଳବାର ଆମେ ବିତର୍କ କରୁଛେ ସେଇ ପ୍ରସଙ୍ଗକୁ ନେଇ। ବର୍ତ୍ତମାନ ସମୟରେ ମଧ୍ୟ ବିବାଦ ତିଆରି ହୋଇନାହିଁ। ବିବାଦ ତିଆରି ହୋଇଛି କୋଉ ପ୍ରସଙ୍ଗକୁ ନେଇ? ଆପଣଙ୍କ ପ୍ରସଙ୍ଗକୁ ନେଇ। ଆପଣ ଯେଉଁ ଶବ୍ଦ ସଂଯୋଜନା କଲେ, ସେ ଶବ୍ଦ ସଂଯୋଜନା ଭୁଲ ଥିଲା କି ମ୍ୟାଡାମ, ଯୋଉଥିପାଇଁ ଆପଣ ଦୁଃଖ କମ ସେ କମ ପ୍ରକାଶ କରିବା ଦରକାର?
ଆଜ୍ଞା, ମୁଁ ପୁରା ସେଣ୍ଟେନ୍ସ ଯଦି ସାରିଥାନ୍ତି ତାହେଲେ ଆପଣ କହିଥାନ୍ତେ ମୋ ଶବ୍ଦ ସଂଯୋଜନା ଠିକ ଥିଲା, ଭୁଲ ଥିଲା, କଣ ଥିଲା।
ମହିଳାମାନେ ଦେହ ବେପାର କରୁଛନ୍ତି, ମୁଁ ବି actually ବୁଝିପାରୁନାହିଁ ମ୍ୟାଡାମ।
ମହିଳାମାନେ
ମୁଁ ତ କମ ସେ କମ ରାଜନୀତିରେ ସାମିଲ କରିବି ନାହିଁ।
ମହିଳାମାନେ ଫୋର୍ସ ହେଇକିରି କୋଉ ପରିସ୍ଥିତିରେ ରହିଛନ୍ତି, ଆପଣ କହିବେ ଏଇଟା ବଣ୍ଡେଡ ଲେବର ନୁହେଁ।
ଦେହ ବେପାର କରିବା itself, ଯୋଉମାନେ ଏଥିରେ ସାମିଲ ହୁଅନ୍ତି, ନିଜ ଇଚ୍ଛାରେ ଏଥିରେ ସାମିଲ ହୁଅନ୍ତି, ତାକୁ କୁହାଯାଏ ନା forcefully ଆସନ୍ତି?
ନିଜ ଇଚ୍ଛାରେ କେହି ସାମିଲ ହୁଅନ୍ତିନି, ଶୋଷିତ ହଉଛନ୍ତି ମହିଳାମାନେ କୋଉ କଣ୍ଡିସନରେ। ଆପଣ ଇସ୍ୟୁ ଉପରେ ରୁହନ୍ତୁ। ମୁଁ ତ ସମସ୍ତଙ୍କୁ
ମୁଁ ଏକ୍ଜାକ୍ଟଲି ମୁଁ ସେଇ ଫ୍ରେଜ ର ବୁଝିବାକୁ ଚାହୁଁଛି। ଆପଣ କମ ସେ କମ କ୍ଲିୟର କରିଦିଅନ୍ତୁ ଯେ ମହିଳାମାନେ ବାଧ୍ୟ ହୋଇ ଦେହ ବେପାର କରୁଛନ୍ତି। ଏଇ ଲାଇନକୁ ଯଦି ଆମେ ବୁଝିବା, ଏଇ ଲାଇନର ପ୍ରକୃତରେ ଏଇ ଲାଇନରୁ ଆମେ କଣ ବୁଝିବା?
ନିଶ୍ଚିତ ଭାବରେ ଆପଣ ମୁଁ ଧରିକି ଆସିଛି, ଆପଣ ପଢୁନାହାନ୍ତି କାହିଁକି ଯେ କିଭଳି ଭାବରେ ଶୋଷଣ କରାହଉଛି।
ଆପଣ ଯୋଉ ଲାଇନ କହୁଛନ୍ତି ସେକ୍ସୁଆଲି ଏକ୍ସପ୍ଲଏଟେଡ କରାଯାଉଛି, ସେମାନେ ନିର୍ଯାତନାର ଶିକାର ହଉଛନ୍ତି। ଆଉ ଦେହ ବେପାର କମ୍ପ୍ଲିଟଲି ଅଲଗା ଜିନିଷ ମ୍ୟାଡାମ।
ମୋର ବୋଧେ ଓଡିଆ ଏତେ ଭଲ ନୁହେଁ।
ସ୍ୱୟଂ ବାବୁ, ଗୋଟେ ଗୋଟେ ସେଣ୍ଟେନ୍ସ କହିବି।
ବୋଲି ମୁଁ
ଯୌନ ନିର୍ଯାତନା, ଦେହ ବେପାର ଦୁଇଟି ଯାକ ମ୍ୟାଡାମ, ଆପଣ ଭାବନ୍ତିନି ଅଲଗା ଅଲଗା ଶବ୍ଦ? ଦୁଇଟି ଯାକର କହିପାରିବାନି ଆମେ ପୁରା ଅଲଗା ଅଲଗା।
ମୁଁ ପୁରା ଯଦି ମୋ କଥା ରଖିଥାନ୍ତି ତାହେଲେ ଆପଣ ବୁଝିପାରିଥାନ୍ତେ କୋଉଭଳି
ଆପଣ ଭାବୁଛନ୍ତି ଯୋଉ ଲାଇନ ରହିଥିଲା, ସେ ଲାଇନ ପ୍ରକୃତରେ ଭୁଲ ଲାଇନ ଥିଲା।
ମୋର ସେଣ୍ଟେନ୍ସ କମ୍ପ୍ଲିଟ ହେଇନି, ତେଣୁ ମୁଁ ସେଇ ତା ଉପରେ ଅଧା ବାକ୍ୟ ଉପରେ ମୁଁ ପ୍ରତିକ୍ରିୟା ରଖିବିନି। ମୋର ବାକ୍ୟ ଯଦି ଆପଣ ସମ୍ପୂର୍ଣ୍ଣ ହବା ପାଇଁ ଦେଇଥାନ୍ତେ ତାହେଲେ ମୁଁ ବୁଝେଇଥାନ୍ତି କୋଉଭଳି ଭାବରେ ମହିଳାମାନଙ୍କର ଶୋଷଣ ହଉଛି।
ଆଚ୍ଛା, ଆପଣ ବର୍ତ୍ତମାନ ସମୟରେ ବୁଝାନ୍ତୁ। ଓକେ, ତା ପୂର୍ବରୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ମୁଁ ଗୋଟେ କଥା ବୁଝିପାରୁନି ଯେ ମ୍ୟାଡାମ ତ ଏଠି କ୍ଷମା ପ୍ରକାଶ କରୁନାହାନ୍ତି କି ମାନେ ଅଫସୋସ ମଧ୍ୟ ନାହିଁ ତାଙ୍କୁ, ମାନେ ଅଫସୋସ ମାନେ ଯୋଉଟା କହିଦେଇଛନ୍ତି, ଯଦି ବି ଶବ୍ଦ ସଂଯୋଜନାରେ ଭୁଲ ହେଇଥାଏ, ଆପଣ ଏଠି ପଚାରୁଥିଲେ, ତାଙ୍କୁ ଅଫସୋସ ମଧ୍ୟ ନାହିଁ। ମାନେ ଏଇଟା ହଉଛି ଆହୁରି ବଡ ଦୁଃଖର କଥା। କିନ୍ତୁ ଆଜି ମ୍ୟାଡାମକୁ ମୁଁ ପଚାରୁଛି, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଯିଏକି ଜଣେ ଉଚ୍ଚଶିକ୍ଷିତା ମହିଳା, ଆପଣ ଏତେ କାଗଜପତ୍ର ଧରିକି ଆସିକିରି ଏତେ ଦମ୍ଭର ସହିତ ଆପଣ କହିଦଉଛନ୍ତି ନ୍ୟୁଜ୍ ଷ୍ଟୁଡିଓରେ, ସାରା ଓଡ଼ିଶା ଆପଣଙ୍କୁ ଦେଖୁଛି, ଏବଂ ତାପରେ ଆପଣ ଅନୁଶୋଚନା କରୁନାହାନ୍ତି, ତାପରେ ଆପଣ କ୍ଷମା ମାଗୁନାହାନ୍ତି, ତାପରେ ରାଜ୍ୟବାସୀଙ୍କୁ, ଆମେ କହୁନୁ ବିଜୁ ଜନତା ଦଳକୁ କ୍ଷମା ମାଗନ୍ତୁ, ଆପଣ ରାଜ୍ୟ ମା ମାନଙ୍କୁ କ୍ଷମା ମାଗନ୍ତୁ, ଟିକେ କୁହନ୍ତୁ ମୋ ପାଟିରୁ ଭୁଲ ବାହାରିଗଲା ବୋଲି। କିନ୍ତୁ ଆଜି ଦୁଃଖର କଥା ମୁଁ ଆପଣଙ୍କୁ କହୁଛି, ଆପଣ ଗୋଟିଏ ପ୍ରମାଣ ଦେଲେ, ଆପଣ ଗୋଟିଏ ପ୍ରମାଣ ଦେଲେ, ଆପଣ ଗୋଟିଏ ପ୍ରମାଣ ଦିଅନ୍ତୁ। ମୁଁ ଆଜି ଆହ୍ୱାନ କରୁଛି ଟିଭି ସାମ୍ନାରେ, କନକ ନ୍ୟୁଜ୍ର ବିତର୍କରେ ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଆପଣ ଦେଖାନ୍ତୁ ଯେ ଓଡ଼ିଆ ସ୍ତ୍ରୀ ଲୋକ ଯାଇ ବାହାରେ ସ୍ୱାମୀ ଯାଇ କାମ କରୁଛି ଓଡ଼ିଶାରେ କାମ ନ ପାଇ ଏବଂ ତାର ସ୍ତ୍ରୀ ପଇସା ରୋଜଗାର କରିବା ପାଇଁ କିମ୍ବା କଣ ପାଇଁ, ଆପଣ ଜାଣିଥିବେ। ଆପଣ ଦେଖାନ୍ତୁ, ଓଡ଼ିଆ ସ୍ତ୍ରୀ ଯାଇକରି ନିଜ ଇଚ୍ଛାରେ ସେଠି ଦେହ ବେପାର କରୁଛି। ଆପଣ ଯୋଉ କଥା କହିଲେ, ଗୋଟେ ଉଦାହରଣ ଦେଲେ, ଗୋଟିଏ ଉଦାହରଣ ଦେଲେ, ଗୋଟିଏ ଉଦାହରଣ ଦିଅନ୍ତୁ।
ମ୍ୟାଡାମ ସାମନ୍ତସିଂହାର।
ମୁଁ ଭାବୁଛି ଏଇଟା ମାନେ ଗୋଟେ ଅଲଗା ଲାଇନରେ ବିଜୁ ଜନତା ଦଳ ଏ କଥାଟାକୁ ନବାକୁ ଚାହୁଁଛି।
ଉଦାହରଣ ଗୋଟେ ଦଉନାହାନ୍ତି, ଗୋଟେ ଉଦାହରଣ ଦଉନାହାନ୍ତି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆପଣ ଯଦି ଅଲଗା ଲାଇନରେ ନେବାକୁ ଚାହୁଁଛନ୍ତି, ଆପଣ ପ୍ଲିଜ ନିଅନ୍ତୁ, your most welcome. ମୁଁ ମୂଳରୁ ବି କହିଛି, ଯଦି ମତେ ଗାଳି ଦେଲେ ଓଡ଼ିଶାର ମହିଳାମାନଙ୍କର ସମସ୍ୟା ଦୂର ହବ, ତାହେଲେ ମତେ ପ୍ଲିଜ ଗାଳି ଦିଅ, ବହୁତ ଗାଳି ଦିଅ, ଆଉ ମୁଁ ଗାଳି ସହିବା ପାଇଁ ରାଜି ବି ଅଛି।
କିନ୍ତୁ ମ୍ୟାଡାମ, ଆପଣ ଭାବୁଛନ୍ତି କି ଯେ ପ୍ରକୃତରେ ସେଇଦିନ ଆପଣଙ୍କ ଲାଇନଟି ଭୁଲ ରହିଥିଲା?
ସ୍ୱୟଂ ବାବୁ, ମତେ ଆଲାଉ ମି ଟୁ ଫିନିଶ। ମୁଁ ଦେଖୁଛି ଯେ କେହି ନୋ ୱାନ୍, କେହି ଶୁଣିବାକୁ ରାଜି ନୁହଁ ପୁରା ପ୍ରସଙ୍ଗଟାକୁ। ପ୍ରସଙ୍ଗ ଜମା ଦେହ ବେପାର ନଥିଲା। ପ୍ରସଙ୍ଗ ହଉଛି ଯୋଉ ଅବସ୍ଥାରେ ବନ୍ଧୁଆ ମଜଦୁର ମାନେ ରହିଛନ୍ତି, ଯୋଉମାନେ ଦାଦନ ଖଟୁଛନ୍ତି, ସେମାନେ କି ପରିସ୍ଥିତିରେ ରହିଛନ୍ତି, ମୁଁ ସେଇମାନଙ୍କର ସେଇ ଷ୍ଟୋରି ଉଲ୍ଲେଖ କରିବାକୁ ଚାହୁଁଛି। ଏଇଠି ଆପଣ କହିଲେ ଯେ କୋଉଠି ମହିଳାମାନେ ଶୋଷିତ ହଉଛନ୍ତି, କୁହନ୍ତୁ। ଏଇଠି ଆପଣଙ୍କ ସରକାର ନିଜେ ନାଇଁ,
ନାଇଁ, ଦେହ ବେପାର କହୁଛନ୍ତି। ଦେହ ବେପାର, ଶୋଷିତ ଅଲଗା, ଦେହ ବେପାର ଅଲଗା।
ମତେ ଆପଣ ତ ସାରିବା ପାଇଁ ଦେଲେନି ମୋ କଥା।
ତାହେଲେ ଆପଣ କହୁଛନ୍ତି ଶୋଷିତ କଥା ଟିକେ କହୁଛନ୍ତି। ଆପଣ ଦେଖୁନାହାନ୍ତି ଭାରତ ବର୍ଷରେ କୋଉଠି ଓଡ଼ିଆ ମହିଳା ଯାଇ ଦେହ ବେପାର କରୁଛନ୍ତି? ଆପଣ ଦେଖାନ୍ତୁ।
ମୋ ପରବର୍ତ୍ତୀ ସେଣ୍ଟେନ୍ସ ଆପଣ ଶୁଣିବା ପାଇଁ କି ଆପଣ ମାନଙ୍କର ନା ବିଧାୟକ ମାନଙ୍କ ଧୈର୍ଯ୍ୟ ଥିଲା ନା ଆପଣଙ୍କର ଧୈର୍ଯ୍ୟ ଅଛି।
ଠିକ ଅଛି, ଆପଣ କୁହନ୍ତୁ।
ସେଇ କଥା ମୁଁ କହିଥାନ୍ତି।
ବାସ୍, ଦେଖାନ୍ତୁ ଆପଣ।
ମୁଁ ସେଇ କଥା କହିଥାନ୍ତି ଯେ କେଉଁଭଳି ଭାବରେ ଶୋଷଣ ହଉଛନ୍ତି, କୋଉଭଳି ଭାବରେ ଆଜିକା ଡେଟ୍ରେ ବି ମାତ୍ର ଓଡ଼ିଶାରେ 40% ମହିଳା ଶିକ୍ଷିତ, ଲିଟରେଟ୍ ଅଛନ୍ତି, କୋଉଭଳି ଭାବରେ ଗ୍ରାମାଞ୍ଚଳରେ 30% ମହିଳା ହଉଛନ୍ତି ଲେବରର କ୍ଲାସ୍, କୋଉଭଳି ଭାବରେ ଆଜି ବି ମହିଳା ଏବଂ ଝିଅମାନଙ୍କର ପୁଷ୍ଟିହୀନତା ଦେଖାଦଉଛି, କୋଉଭଳି ଭାବରେ ସେଲ୍ଫ ହେଲ୍ପ ଗ୍ରୁପ ନାଁରେ ଆପଣ ଯୋଉ ପଇସା ଦେଇଛନ୍ତି ସେଥିରେ ନା ଏମ୍ପାୱାରମେଣ୍ଟ ହେଇଛି ନା ସଶକ୍ତିକରଣ ହେଇଛି, କେବଳ ଆପଣ ଭୋଟ ବ୍ୟାଙ୍କ କ୍ରିଏଟ କରିଛନ୍ତି।
କିନ୍ତୁ ମ୍ୟାଡାମ, ଆପଣଙ୍କର issue ତ ଆପଣ ତ ସିଧାସଳଖ ଭାବରେ ମହିଳା ସଶକ୍ତିକରଣର କଥା ନଥିଲା ମ୍ୟାଡାମ, ଆପଣ ସିଧାସଳଖ ତାକୁ ଲିଙ୍କ କରିଥିଲେ ଦେହ ବେପାର ସହିତ, ବଣ୍ଡେଡ ଲେବର ଆଣ୍ଡ ଆପଣ ଦେହ ବେପାର ସହିତ ଲିଙ୍କ କରିଥିଲେ।
ସେଇ ଦିନର କଥା ବହୁତ ସ୍ପଷ୍ଟ ଭାବରେ ମୁଁ କହୁଛି ଆପଣଙ୍କୁ। ସେଇ ଦିନର କଥା ଯୋଉ ଥିଲା, ଏଇଠି ରାଜ୍ୟରୁ ଯୋଉ ଟିମ୍ ଯାଇଛି, କର୍ଣ୍ଣାଟକ ଟିମ୍ ସହିତ ମିଶିକି, ଆଣ୍ଟି ହ୍ୟୁମାନ ଟ୍ରାଫିକିଂ ଟିମ୍ ସହିତ ମିଶିକିରି ଉଦ୍ଧାର କରିଛନ୍ତି 45 ଜଣ ମହିଳାଙ୍କୁ। ମୋ ପାଖରେ ବହୁତ ଆହୁରି ବହୁତ ମୁଁ ଧରିକି ଆସିଛି ଆପଣଙ୍କ ପାଇଁ।
ମ୍ୟାଡାମ, ଦୁଇଟି ଯାକ ଟର୍ମ ଅଲଗା କି ନୁହଁ? ମୁଁ ବି
ଟର୍ମ ଗୋଟେ, ଆପଣ ସେଣ୍ଟେନ୍ସଟା ତ ପୁରା ଶୁଣିଲେନି ମୋର ନା।
କେମିତି ମ୍ୟାଡାମ? ଗୋଟିଏ ଦେହ ବେପାର ଶବ୍ଦ ଆଉ ଗୋଟିଏ ସେକ୍ସୁଆଲି ଏକ୍ସପ୍ଲଏଟେଡ, ଦୁଇଟି ଶବ୍ଦ କମ୍ପ୍ଲିଟଲି ଅଲଗା।
ତା ପର ସେଣ୍ଟେନ୍ସଟାରେ ମୁଁ କହିଥାନ୍ତି ଯେ ଶୋଷଣ ହଉଛନ୍ତି, ମୁଁ ବୁଝେଇଥାନ୍ତି କଥାଟା।
ଦେହ ବେପାର କେବେ ଶୋଷଣ ସହିତ ସମାନ ନୁହଁ ମ୍ୟାଡାମ।
ନାଇଁ, ଆପଣ ଗୋଟେ
ଦେହ ବେପାର କେବେ ବି ଶୋଷଣ ସହିତ ସମାନ ନୁହଁ।
ଆପଣ
କମ ସେ କମ ମୁଁ ଯେତିକି ଦୂର ବୁଝିଛି, ଦେହ ବେପାର କେବେ ବି ଶୋଷଣ ସହିତ ସମାନ ନୁହଁ।
ମୁଁ ଭାବୁଛି ଯେ ଗୋଟେ କଥାର ସବୁବେଳେ ଗୋଟେ କଣ୍ଟେକ୍ସଟ ଥାଏ। ମୁଁ ଏଠି ଅନନେସେସରି ଆପଣଙ୍କ ସହିତ ଯୁକ୍ତି କରିବାକୁ ବିଲକୁଲ ବି ଆସିନାହିଁ। ମୁଁ ଗୋଟେ କଥାର ଗୋଟେ କଣ୍ଟେକ୍ସଟ ଥାଏ, ଯୋଉ କଣ୍ଟେକ୍ସଟରେ ମୁଁ କହିଛି, ସେଇ କଣ୍ଟେକ୍ସଟରୁ ବାହାରିକି ଯାଇକି ଆପଣମାନେ ଯଦି ମତେ ଜେରା କରିବେ, ମୋର କିଛି କହିବାର ନାହିଁ।
ନାଇଁ, କେହି ଆପଣଙ୍କୁ ଜେରା କରୁନାହାନ୍ତି।
ନାଇଁ।
ଆପଣଙ୍କୁ ସ୍କୋପ ଦିଆଯାଉଛି କମ୍ପ୍ଲିଟଲି ଯେ ଆପଣ ଡିଫେଣ୍ଡ କରନ୍ତୁ ଯେ ଆପଣ ଯୋଉ ଲାଇନ କହିଛନ୍ତି ସେ ଲାଇନ ଠିକ ଥିଲା ନା ସେ ଲାଇନ ସ୍ଲିପ ଅଫ ଟଙ୍ଗ ଥିଲା ନା ସେ ଲାଇନ ଭୁଲ ଥିଲା, ଆପଣ କ୍ଷୋଭ ପ୍ରକାଶ କରିବେ।
ମୁଁ ପୁରା ମୁଁ ଲାଇନ କହିବାକୁ ଚାହୁଁନଥିଲି, ମୁଁ ଗୋଟେ ପ୍ୟାରାଗ୍ରାଫ କହିବାକୁ ଚାହୁଁଥିଲି, କିନ୍ତୁ ମତେ କହିବା ପାଇଁ ଦିଆଗଲା ନାହିଁ। ତା ପରବର୍ତ୍ତୀ ସେଣ୍ଟେନ୍ସରେ ମୁଁ କହିଥାନ୍ତି ଯେ ମହିଳାମାନଙ୍କର ଶୋଷଣ କିଭଳି ଭାବରେ ହଉଛି, କିଭଳି ବାଧ୍ୟ ଶୁଣନ୍ତୁ, ବାଧ୍ୟ ହେଇକି ଦେହ ବେପାର, ଗୋଟେ ୱାର୍ଡ ଆପଣ କୋଉଠି ଛାଡିଗଲେ କହିବାରେ।
ମ୍ୟାଡାମ, ଶୋଷଣ ଦେହ ବେପାର ସହିତ ସମାନ କି?
ଆପଣଙ୍କର ମୁଖ୍ୟମନ୍ତ୍ରୀ କଣ ବାରିପଦାକୁ କଣ କହୁଛନ୍ତି? ଆପଣଙ୍କ ମୁଖ୍ୟମନ୍ତ୍ରୀ, ପ୍ଲିଜ।
ଆପଣ କାହିଁକି ଆପଣ
ନାଇଁ, ଆପଣ କହିଲେ ମୁଁ କହିବି।
please, please, please,
ଆପଣଙ୍କ ମୁଖ୍ୟମନ୍ତ୍ରୀ ପାରାଦୀପ ବନ୍ଦରକୁ କଣ କହୁଛନ୍ତି? ଆପଣଙ୍କ ମୁଖ୍ୟମନ୍ତ୍ରୀ ଚଣ୍ଡିଖୋଲକୁ କଣ କହୁଛନ୍ତି? କୋଉଦିନ ଯାଇକି ଏତଲା ଦେଇଥିଲେ ଆପଣ ଥାନାରେ?
ଆପଣ ଏତଲା ଦେଲେନି ଯାଇକି?
ଏଇଟା ଓଡ଼ିଶାବାସୀଙ୍କ ପାଇଁ ଅପମାନ ନୁହେଁ?
ଗୋଟେ ସେକେଣ୍ଡ।
ଆପଣ ଶୁଣିଛନ୍ତି? ଆପଣ କାହିଁକି ଏତେ ବଡ କଥା ଏଠି କହୁଛନ୍ତି?
ଆଉ କଣ ଆପଣ କମ କଥା କହୁଛନ୍ତି?
କଣ ପାଇଁ କହୁଛନ୍ତି? ଚୋରି କାହିଁକି? କଣ ପାଇଁ କି?
ଆପଣ କମ କଥା କହୁଛନ୍ତି?
ଆପଣ ଆଜି ଓଡ଼ିଶାର ମା ମାନଙ୍କ ଆଗରେ କନକ ଟିଭି ସାମ୍ନାରେ ଉତ୍ତର ଦିଅନ୍ତୁ ଯେ କାହିଁକି ଆପଣ କହିଲେ ଓଡ଼ିଶାର ସ୍ତ୍ରୀ ଲୋକମାନେ ଯାଇ ଦେହ ବେପାର କରୁଛନ୍ତି?
ମୁଁ କହିନାହିଁ। ବିଲକୁଲ, ବିଲକୁଲ ନା।
କ୍ଷମା ଆପଣ କହିନାହାନ୍ତି? ଠିକ ଅଛି, ଆଇନ ତାର ଶୁଣନ୍ତୁ।
ମୁଁ ଯୋଉ ପ୍ରସଙ୍ଗରେ କହିଛି, ଆପଣ ସେ ପ୍ରସଙ୍ଗ ଶୁଣିବା ନାରାଜ।
ମୁଁ ଆଜି ଓଡ଼ିଶାବାସୀଙ୍କୁ ଏଇଠି ଅନୁରୋଧ କରିବି, ଆଇନ ତା ବାଟରେ ଯାଉଛି ଏବଂ ଆଜି ମୁଁ ସ୍ୱୟଂ ବାବୁ କନକ ଟିଭିକୁ ମୁଁ ଏଠି କହିବାକୁ ଚାହୁଁଛି, ଯଦି ଏଭଳି ନାରୀ ନେତ୍ରୀଙ୍କୁ ଆପଣ ବସେଇବେ ଏ ଷ୍ଟୁଡିଓ ଭିତରେ, ଯିଏ
ଯୋଉ ପ୍ରସଙ୍ଗରେ କୁହାହେଇଛି, ଆପଣ ସେ ଆପଣ ସେ ପ୍ରସଙ୍ଗକୁ ଶୁଣିନାହାନ୍ତି।
ଶୀତ ତେଜେଶ୍ୱର ପରିଡ଼ା, ଆପଣଙ୍କର ସାର୍ଟିଫିକେଟ ତ କମ ସେ କମ ଦରକାର ନାହିଁ।
କହିବେ, ଆମେ କାହିଁକି ଆଲୋଚନା କରିବୁ? ନାଇଁ, ମୋ ସାର୍ଟିଫିକେଟ ଦରକାର ନାହିଁ।
ଆପଣଙ୍କର ସାର୍ଟିଫିକେଟ ତ କମ ସେ କମ ଦରକାର ନାହିଁ।
କିନ୍ତୁ ଆମେ କାହିଁକି ଯୋଉ ଲୋକ ସିଧାସଳଖ କହୁଛନ୍ତି ମୁଁ କହି ନାହିଁ, ଆମେ କାହିଁକି ଆଲୋଚନାରେ ବସିବୁ ଏଠି ଆଙ୍କ ପାଖରେ?
କମ ସେ କମ କମ ସେ କମ କମ ସେ କମ ଆପଣଙ୍କର ସାର୍ଟିଫିକେଟ ତ ଦରକାର ନାହିଁ ଯେ ପ୍ରକୃତରେ କୋଉ ରାଜନୈତିକ ଦଳର କୋଉ ନେତ୍ରୀ କମ ସେ କମ ଆସିବେ ଏବଂ କେଉଁ ନେତାଙ୍କ ସହିତ ବିତର୍କ କରାଯିବ।
ମୁଁ ସେ କଥା କହୁନାହିଁ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏଇ ନେତ୍ରୀଙ୍କ ସହିତ ବସି ଆପଣ ଅନେକ ଥର ବିତର୍କ ମଧ୍ୟ କରିଛନ୍ତି।
ମୁଁ ସେ କଥା କହୁନାହିଁ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ମଧ୍ୟ ଏଇ ନେତ୍ରୀଙ୍କ ସହିତ ବସି ବିତର୍କ କରିଛନ୍ତି।
ମୁଁ କରିଛି। ମୁଁ କରିଛି। କିନ୍ତୁ ମୁଁ କରିଛି। ମୁଁ ତାଙ୍କୁ ସମ୍ମାନ ଦିଏ।
ଆପଣ ଯଦି ଆପଣଙ୍କର ବି ଯଦି କହିବାର ଅଛି ସିଧାସଳଖ ଭାବରେ ମ୍ୟାଡାମ ଯୋଉ ପ୍ରଶ୍ନ ଉଠେଇଲେ ଆପଣ ତାର ଉତ୍ତର ରଖନ୍ତୁ।
ମୁଁ ତାଙ୍କୁ ସମ୍ମାନ ଦିଏ। ମୁଁ ତାଙ୍କୁ ସମ୍ମାନ ଦିଏ।
ପ୍ରକୃତରେ କେବେ ବି ସ୍ଲିପ୍ ଅଫ ଟଙ୍ଗ ହୁଏ କି ନାହିଁ?
ଆଜ୍ଞା ଶୁଣନ୍ତୁ, ସ୍ଲିପ୍ ଅଫ୍ ଟଙ୍ଗ ଅଲଗା, ସ୍ଲିପ୍
ଆପଣଙ୍କର ଗୋଟେ ଜିନିଷ ସହିତ ତେଜେଶ୍ୱର ପରିଡ଼ା ମତେ ବୁଝାନ୍ତୁ। ସେତେବେଳେ ଚାଲିଥିଲା ବିତର୍କ ଯେ ଓଡ଼ିଶାରେ ପ୍ରକୃତରେ ଲୋକପ୍ରିୟ କିଏ, ଓଡ଼ିଶାରେ ଲୋକମାନେ କାମ ପାଉନାହାନ୍ତି। ଆପଣ କହୁଛନ୍ତି ଠିକ ଅଛି, ଓଡ଼ିଶାରୁ ଲୋକ ଗୁଜରାଟରେ ଯାଇ କାମ କରୁଛନ୍ତି, ଠିକ ଅଛି, ଅଲଗା ଷ୍ଟେଟକୁ ମଧ୍ୟ ଯାଇ କାମ କରୁଛନ୍ତି, ଗୋତି ଶ୍ରମିକ ଭାବରେ କାମ କରୁଛନ୍ତି, ଇଟା ଭାଟିରେ ଯାଇ କାମ କରୁଛନ୍ତି ଆନ୍ଧ୍ରପ୍ରଦେଶର। ଏମିତି ଅନେକ କାହାଣୀ ସାମ୍ନାକୁ ଆପଣଙ୍କର ପଳେଇ ଆସିବ, ଯେଉଁ କାହାଣୀ ଆପଣ ମଧ୍ୟ ବେଶ ଭଲ ଭାବରେ ଅବଗତ ଅଛନ୍ତି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପ୍ରଶ୍ନ ଆସୁଥିଲା ସେଇ ସମୟରେ ସେଇ ମହିଳାମାନେ ନିର୍ଯାତନାର ମଧ୍ୟ ଶିକାର ହେଉଛନ୍ତି, ନିର୍ଯାତନାର ଶିକାର ହେଉଛନ୍ତି। ଏଇ ଶବ୍ଦର ଯଦି ଗୋଟିଏ ପ୍ରତିଶବ୍ଦ ହିସାବରେ ଏଭଳି ଗୋଟିଏ ଦେହ ବେପାର ଶବ୍ଦ ସାମ୍ନାକୁ ଆସିଯାଉଛି, ତାହେଲେ ଆପଣ ଭାବୁଛନ୍ତି କି ଯେ ଏହା ପ୍ରକୃତରେ ଏକ ନିନ୍ଦନୀୟ ଶବ୍ଦ?
ନିଶ୍ଚିତ।
ଏବଂ ଏଭଳି ପାଇଁ ନେତା ଭୁଲ ମାଗିବା ଦରକାର?
ନିଶ୍ଚିତ, ଏବଂ ଏଇଟା ସ୍ଲିପ୍ ଅଫ୍ ଟଙ୍ଗ ନୁହେଁ। ସ୍ଲିପ୍ ଅଫ୍ ଟଙ୍ଗ ହଉଛି ଅଲଗା।
ଏହା slip of tongue ନୁହେଁ।
ସ୍ଲିପ୍ ଅଫ୍ ଟଙ୍ଗ ନୁହେଁ। ଯଦି ଶୁଣନ୍ତୁ, ଧରାଯାଉ କୁହାଇଥାନ୍ତା ଓଡ଼ିଶାର ମହିଳାମାନେ ନିର୍ଯାତନାର ଶିକାର ହଉଛନ୍ତି, ସେଠି ଧରାଯାଉ କୁହାଇଥାନ୍ତା ଓଡ଼ିଶାର ମାନେ ମାନସିକ, ଶାରୀରିକ, ଏମିତି ଗୋଟେ କଣ ଗୋଟେ କହିକି ନିର୍ଯାତନାର ଶିକାର ହଉଛନ୍ତି, ସେଇଟା ଗୋଟେ କଣ ଗୋଟେ ଆଡିସନାଲ କିନ୍ତୁ ସ୍ୱୟଂ ବାବୁ, ମୁଁ ଗୋଟିଏ କଥା ଏଠି କହୁଛି ଯେ ଓଡ଼ିଶାର ନାରୀମାନେ ଦେହ ବେପାର କରୁଛନ୍ତି ଏବଂ ତା ପୂର୍ବ ସେଣ୍ଟେନ୍ସକୁ ଆପଣ ଯାଆନ୍ତୁ, ଯୋଉ ସିକ୍ୱେନ୍ସରେ ମ୍ୟାଡାମ କହିଲେ ଏବଂ ଏକଥା କହୁଛନ୍ତି ଯେ ମୁଁ କଣ ଏକ୍ସପ୍ଲେନ କରିଥାନ୍ତି, ତାପରେ ତ ମ୍ୟାଡାମ ଅନେକ କଥା କହିଛନ୍ତି, ସେତେବେଳେ ତ ସେ ଆଉ ଏକ୍ସପ୍ଲେନେସନ କରିପାରିଲେନି।
Last comment, madam, ମୁଁ ଜାଣିବାକୁ ଚାହିଁବି ଆପଣଙ୍କର।
ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ମୋର ଶେଷ କଥା ମୁଁ ଏଠି ରଖିବି ଯେ ଓଡ଼ିଶାର ନାରୀମାନଙ୍କୁ, ମା ଭଉଣୀମାନଙ୍କୁ, ସମସ୍ତଙ୍କୁ ଯୋଉଭଳି ଭାବରେ ନିନ୍ଦିତ କରାଗଲା, ଯୋଉଭଳି ଭାବରେ କୁହାଗଲା, ଯୋଉ ମିଥ୍ୟା ଇଏ କରିକିରି ଓଡ଼ିଶାର ନାରୀମାନେ ଯାଇକରି ବାହାରେ ଦେହ ବେପାର କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ଏବଂ ତାଠୁ ବଡ଼ ନିନ୍ଦନୀୟ ହେଉଛି ଆଉ ଜଣେ ଓଡ଼ିଆ ମହିଳା ହେଇକି ମଧ୍ୟ, ଜଣେ ଉଚ୍ଚଶିକ୍ଷିତା ଓଡ଼ିଆ ମହିଳା ହେଇକିରି ମଧ୍ୟ, ଗୋଟେ ଜାତୀୟ ରାଜନୈତିକ ଦଳର ନେତ୍ରୀ ହେଇକି ମଧ୍ୟ ସେ ଆଜି କ୍ଷମା ମାଗୁନାହାନ୍ତି ଏବଂ କହୁଛନ୍ତି ମୁଁ କହି ନାହିଁ, କହୁଛନ୍ତି ମୁଁ କହି ନାହିଁ।
ମ୍ୟାଡାମ ଗୋଟେ second, ତେଜେଶ୍ୱର ପରିଡ଼ା।
ବର୍ତ୍ତମାନ ଦେଖନ୍ତୁ, କହୁଛନ୍ତି ମୁଁ କହିନି।
ମ୍ୟାଡାମ ସାମନ୍ତସିଂହାର, ଲାଷ୍ଟ କମେଣ୍ଟ ଆପଣଙ୍କର ମୁଁ ଜାଣିବାକୁ ଚାହିଁବି।
ଯୋଉ ଗୋଟେ କଣ୍ଟେକ୍ସଟରେ କୁହାଯାଇଛି, ଗୋଟେ କଣ୍ଟେକ୍ସଟରେ କୁହାହେଇଛି, ଯୋଉ କଣ୍ଟେକ୍ସଟରେ କୁହାହେଇଛି ସେ କଣ୍ଟେକ୍ସଟଟାକୁ ଦେଖନ୍ତୁ।
ଦୁଇଟି ଆଲିଗେସନ ଆସିଛି, ଏକ୍ଜାକ୍ଟଲି, ହଁ।
ଆଉ ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ ଯୋଉ ଭଳି ପରିସ୍ଥିତିରେ ଦାଦନ ଖଟିବାକୁ ଲୋକମାନେ ଯାଉଛନ୍ତି ଆଉ କୋଉ ହାଲାତରେ ସେମାନେ ଅଛନ୍ତି, ମୋ କଥା କହିବା ପାଇଁ କି ସମ୍ପୂର୍ଣ୍ଣ କରିବା ପାଇଁ ମତେ ସୁଯୋଗ ଦିଆଗଲା ନାହିଁ। ତେଣୁ ତା ଉପରେ କୌଣସି ପ୍ରକାର ଟିପ୍ପଣୀ ଦିଆଯାଇ ନପାରେ ବୋଲି ମୁଁ ଏତିକି କହିବି।
ମ୍ୟାଡାମ, ଶେଷରେ ଗୋଟେ ଜିନିଷ ଆପଣ ସ୍ପଷ୍ଟ ଭାବରେ ଆଭିମୁଖ୍ୟ ରଖନ୍ତୁ। ଆପଣ ଏବେ ବି କମ ସେ କମ ବୁଝନ୍ତି କି ନାହିଁ ଯେ ପ୍ରକୃତରେ ଯୌନ ନିର୍ଯାତନା, ସେକ୍ସୁଆଲି ଏକ୍ସପ୍ଲଏଟେଡର କଥା କୁହାଯାଉ କିମ୍ବା ଦେହ ବେପାର, ପ୍ରତ୍ୟେକଟି ଜିନିଷ ଅଲଗା ଅଲଗା?
ସେଇଟା ବିତର୍କର ବିଷୟ ନୁହେଁ। ବିତର୍କର ବିଷୟ ହଉଛି ଯେ ମତେ ସେଠି କହିବା ପାଇଁ ଦିଆଗଲା ନାହିଁ।
ଆପଣ ଯୋଉ ଶବ୍ଦ ଉଚ୍ଚାରଣ କରିଛନ୍ତି, ସେ ଶବ୍ଦ ଆପଣ ଜାଣନ୍ତି କି ଭୁଲ ବୋଲି?
ଆଉ ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ମହିଳା ମାନଙ୍କର ଯଦି ୟାକୁ ନେଇକରି, ମତେ ନେଇକି ଆପଣ ବିଜୁ ଜନତା ଦଳ ରାଜନୀତି କରିବାକୁ ଚାହୁଁଛି, ଦେ ଆର୍ ମୋଷ୍ଟ welcome, କରନ୍ତୁ।
ଆପଣ ଭୟଭୀତ କି?
ଓଡ଼ିଶାର
ଆପଣ ଭୟଭୀତ କି କମ ସେ କମ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଟ୍ରେଣ୍ଡ ଆଗକୁ ବଢୁଛି?
ମୁଁ ଭୟଭୀତ ହେଇଥିଲା ଆଜି ତମ ଷ୍ଟୁଡିଓକୁ ବିଲକୁଲ ଆସିନଥାନ୍ତି।
ଓକେ ମ୍ୟାଡାମ ସାମନ୍ତସିଂହାର, ଆଉ ଗୋଟେ ଶେଷ ପ୍ରଶ୍ନ।
ନାଇଁ, କଥା ହଉଛି ଯେ ଦେର ଆର୍ ଇସ୍ୟୁଜ ମହିଳାଙ୍କୁ ନେଇକରି, ଯୁବକଙ୍କୁ ନେଇକରି, ଯୁବତୀମାନଙ୍କୁ ନେଇକରି ଓଡ଼ିଶାରେ ଯୋଉଟା ଆଡ୍ରେସ ହବା ଦରକାର।
ଶେଷ ପ୍ରଶ୍ନ। ସେଟା address ହଉନାହିଁ।
ମୁଁ ଇସ୍ୟୁ ନୁହେଁ, ସେମାନେ ଇସ୍ୟୁ। ମୁଁ ଅନୁରୋଧ କରିବି, ମୋର ଭାଇ ଏଇଠି ପାଖରେ ବସିଛନ୍ତି, ଯୋଉମାନେ ଦାୟିତ୍ୱବାନ ରାଜନେତା ଅଛନ୍ତି ଏ ରାଜ୍ୟରେ, ଯୋଉମାନେ ଦାୟିତ୍ୱବାନ ସାମ୍ବାଦିକ ଅଛନ୍ତି ଏ ରାଜ୍ୟରେ, ଯୋଉମାନେ ଦାୟିତ୍ୱବାନ ବୁଦ୍ଧିଜୀବୀ ଅଛନ୍ତି ଏ ରାଜ୍ୟରେ, କୋଉ ଭଳି ପରିସ୍ଥିତିରେ ମହିଳାମାନେ ସୁଦୂର ଓଡ଼ିଶାରୁ ଛାଡିକିରି ଅନ୍ୟ ଜାଗାରେ ରହିଛନ୍ତି, ତାଙ୍କ ଉପରେ ଆଡ୍ରେସ କରନ୍ତୁ।
ଠିକ ଅଛି। ମ୍ୟାଡାମ, ଆଲୋଚନା ମୁଁ ସାରିବାକୁ ଚାହିଁବି, ସମୟ ସରିଯାଇଛି। କିନ୍ତୁ ସବୁଠୁ ଅଧିକା ନଜର ରହିବ ମ୍ୟାଡାମ ସାମନ୍ତସିଂହାର।
କୋଉ ଓଡ଼ିଶାର ମହିଳାମାନଙ୍କୁ ମନରେ କଷ୍ଟ ଦବାର ଉଦ୍ଦେଶ୍ୟ ମୋର ଆଦୌ ନଥିଲା, କେବେ ନାହିଁ। ମୋର ଯଥେଷ୍ଟ ସମ୍ମାନ ଓଡ଼ିଶାର ମହିଳାମାନଙ୍କ ପ୍ରତି ରହିଛି। ମୁଁ ନିଜେ ଗୋଟେ ଓଡ଼ିଆ ମହିଳା।
ଓକେ ମ୍ୟାଡାମ ସାମନ୍ତସିଂହାର, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ତ ସବୁଠୁ ବଡ଼ କଥା ହେଉଛି ଏଇ ବିବାଦ, ଏଇ ବିତର୍କ ବୋଧହୁଏ ଏଠି ସରିବାକୁ ଲାଗି ଜଣାପଡୁନାହିଁ, କାରଣ ଏଫଆଇଆର ଆଉ କାଉଣ୍ଟର ଏଫଆଇଆର ଏଇ ପର୍ବ ଆଗକୁ ମଧ୍ୟ ବିବାଦୀୟ ବୟାନ ଆଉ ବିତର୍କିତ ଅଧ୍ୟାୟ ସହିତ ଆଗକୁ ମଧ୍ୟ ଜାରି ରହିବ। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।